ହରେ କୃଷ୍ଣ। ତେଣୁ ଆମେ ଗତକାଲି ଆଲୋଚନା କରିଥିଲେ ବେଦ କଣ। ବେଦ ଅପୁରୁଷ, ବେଦ ସନାତନ ଧର୍ମର ଗ୍ରନ୍ଥ, ଧାର୍ମିକ ସନାତନ ମୂଳ ଗ୍ରନ୍ଥ ହଉଛି ବେଦ, ଯାହା ହଉଛି ଅପୌରୁଷେୟ। ଏ ବିଷୟରେ ଆମେ କହିଥିଲେ। ଅପୌରୁଷେୟ ଅର୍ଥାତ୍ ଭଗବାନଙ୍କ ଠାରୁ ଇଏ ନିଃସୃତ ହେଇଛି, ଭଗବାନ ନିଜେ କହିଛନ୍ତି ବ୍ରହ୍ମାଜୀକୁ। ବ୍ରହ୍ମାଜୀ ତାପରେ କଣ କରିଛନ୍ତି, ନିଜର ପରମ୍ପରା କ୍ରମେ ବ୍ୟାସଜୀ ନାରଦଙ୍କୁ କହିଛନ୍ତି, ନାରଦ ବ୍ୟାସଙ୍କୁ କହିଛନ୍ତି। ଏ ବ୍ୟାସଦେବ ଯିଏ ହଉଛନ୍ତି ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ଯୁଗର ଶେଷ ଭାଗକୁ, ଦ୍ୱିତୀୟ ଯୁଗର ଶେଷ ଭାଗକୁ, ଦ୍ୱାପର ଯୁଗର ଶେଷ ଭାଗକୁ, କଳିଯୁଗର ଆରମ୍ଭରେ ସେ ଆସିଥାନ୍ତି ଶକ୍ତ୍ୟାବେଶ ଅବତାର। ସେ ଆସି କଣ କରନ୍ତି, ବ୍ୟାସ ମାନେ ଶବ୍ଦର ଅର୍ଥ ବିସ୍ତୃତ ଭାବରେ ବୈଦିକ ଜ୍ଞାନକୁ ପ୍ରସାର କରିଥାନ୍ତି, ତେଣୁ ଏହାକୁ ବ୍ୟାସ କୁହାଯାଏ। ସେଥିପାଇଁ ଏଇ ବ୍ୟାସଦେବ ହଉଛନ୍ତି ଭଗବାନ ଶକ୍ତ୍ୟାବେଶ ଅବତାର। ଏବଂ ଇଏ ତାଙ୍କର କର୍ତ୍ତବ୍ୟ ହଉଛି ଯେ ବେଦ ବିଭାଗକରଣ। ତେଣୁ ପ୍ରଥମେ ବେଦ ଥିଲା ଏକ, ତା ବିଭାଗୀକରଣ କଲେ, ମୁଁ କହିଥିଲି କାଲି ଋକ୍ ଯଜୁଃ ସାମ ଅଥର୍ବ। ତେଣୁ ଏଇ ବେଦମାନଙ୍କୁ ପୁଣି ସେ ବିଭକ୍ତିକରଣ କରିଥିଲେ ଯେ ଦୁଇ ଭାଗରେ, ଶୁକ୍ଳ ଏବଂ କୃଷ୍ଣ ଯଜୁର୍ବେଦ, ଶୁକ୍ଳ ଏବଂ କୃଷ୍ଣ ଭାଗରେ। ପୁନଃ ଅନ୍ୟ ଏକ ଦୃଷ୍ଟିଭଙ୍ଗୀରୁ ବେଦକୁ ଚାରି ଭାଗରେ ବିଭକ୍ତି କରିଥିଲେ। ଗୋଟେ ହଉଛି କାଲି ମୁଁ କହିଥିଲି ଉପନିଷଦ, ସଂହିତା ଆଉ ବ୍ରାହ୍ମଣ, ଆରଣ୍ୟକ। ଉପନିଷଦ ଅର୍ଥାତ୍ ଉପନିଷଦ ମାନେ ଉପନିଷଦ, ଉପ ମାନେ ପାଖରେ ବସି, ନିଷଦ ମାନେ ଜ୍ଞାନ ଗ୍ରହଣ କରିବା। ଶିଷ୍ୟମାନେ ଗୁରୁଙ୍କ ନିକଟରେ ବସିକି ବେଦ ଜ୍ଞାନ ଗ୍ରହଣ କରୁଥିଲେ, ସେଥିପାଇଁ ତାଙ୍କୁ ଉପନିଷଦ କୁହାଯାଏ। ଏହାର ସଂଖ୍ୟା ହେଉଛି ବ୍ରହ୍ମ ବିଦ୍ୟା, ଇଏ ସମ୍ବନ୍ଧରେ କଥା ହୁଏ। ଏହାର ସଂଖ୍ୟା ହେଉଛି 1008, କିନ୍ତୁ ବର୍ତ୍ତମାନ ଉପଲବ୍ଧି ଅଛି ଆମ ପାଖରେ 108। ତେଣୁ ଇଏ ହଉଛି ଉପନିଷଦ। ଏଇ ଉପନିଷଦ ର ଅନ୍ୟ ଏକ ବିଭାଗ ଉପନିଷଦ, ଏବଂ ତାପରେ ସେ ଦ୍ୱିତୀୟ ବିଭାଗ ହଉଛି ସଂହିତା। ସଂହିତାରେ ଭଗବାନଙ୍କ ସ୍ତୁତି ସ୍ତୋତ୍ର ଆଦି ବ୍ୟବସ୍ଥା କରାଯାଇଥାଏ ସଂହିତା। ବ୍ରାହ୍ମଣ ଏବଂ ଦ୍ୱିତୀୟ ତୃତୀୟ ହେଲା ବ୍ରାହ୍ମଣ ଏବଂ ଚତୁର୍ଥ ହେଲା ଆରଣ୍ୟକ। ଏ ଦୁଇଟି ଯଜ୍ଞ ସମ୍ବନ୍ଧୀୟ, ଯଜ୍ଞ ଏବଂ ଯଜ୍ଞ ସମ୍ବନ୍ଧୀୟ, ଏବଂ ଯଜ୍ଞରେ ସବୁ କଣ କିଭଳି ଭାବେ ଯଜ୍ଞ କରାଯିବ, ନିର୍ମାଣ କରାଯିବ, ଯଜ୍ଞ ମନ୍ତ୍ର ଏବଂ ଯଜ୍ଞରେ ଆବଶ୍ୟକୀୟ ପୁରୋହିତ, ବ୍ରହ୍ମା ଇତ୍ୟାଦି ଇତ୍ୟାଦିର ପ୍ରୟୋଜନୀୟତା ସମ୍ବନ୍ଧରେ ବ୍ୟାଖ୍ୟା କରାଯାଇଛି। ଏବଂ ଏ ବେଦ ଓ ଅପୁରୁଷ ହିସାବରେ ଏହା ଅପୁରୁଷ ବେଳେ ବେଳେ ଦେଖାଯାଏ ବେଦରେ ଋଷିମାନଙ୍କର ନାମକରଣ ଥାଏ ଯେ ଲୋକେ କହନ୍ତି ଏଇ ଦୃଷ୍ଟିରୁ ଯେ ଏହା ହଉଛି ପୁରୁଷୀୟ, ମାନେ ପୁରୁଷ ଦ୍ୱାରା ସୃଷ୍ଟି ନା। ଯେତେବେଳେ ଏଇ ବେଦକୁ ବିଭାଗୀକରଣ କରି ବ୍ୟାସଦେବ ନିଜ ଶିଷ୍ୟମାନଙ୍କ ଗହଣରେ କଣ କଲେ, ବଣ୍ଟନ କଲେ ଏବଂ ଗୋଟେ ଗୋଟେ ବିଭାଗରେ ଆଚାର୍ଯ୍ୟମାନଙ୍କୁ ଶିଷ୍ୟମାନଙ୍କୁ ଆଚାର୍ଯ୍ୟ କରେଇଲେ। ତାପରେ ସେମାନେ ତାଙ୍କର ପୁଣି ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ତାକୁ ବିଭାଗକରଣ କରି ଆହୁରି ଆଚାର୍ଯ୍ୟ ବନେଇଲେ। ଏଇଭଳି ଭାବରେ ତାଙ୍କର ପରବର୍ତ୍ତୀ କାଳ ଯେତେବେଳେ ଲିପିବଦ୍ଧ ହେଲା ପୁସ୍ତକ ଆକାରରେ, ସେମାନଙ୍କର ନାମ ଆସିଲା। ଏଥିପାଇଁ କେହି କେହି ପୌରୁଷ କହିଥାନ୍ତି। ଯଥା ଆମର ଅଛନ୍ତି ଯୋଉମାନେ ହଉଛନ୍ତି କିଏ ନା କେତେ ଜଣ ଅଛନ୍ତି ଯେ ଯୋଉମାନେ ସବୁ ଆଧୁନିକ ଭାଷ୍ୟକାର ବେଦର ବିଭିନ୍ନ ପ୍ରକାର ଭାଷା ଦେଇଛନ୍ତି, ଭାଷିକମାନଙ୍କୁ ସ୍ୱୀକାର କରନ୍ତି, ଦୟାନନ୍ଦ ସରସ୍ୱତୀ ଇତ୍ୟାଦି ଇତ୍ୟାଦି ଏଇଭଳି ନବୀନ ଭାଷ୍ୟକାର ଅଛନ୍ତି। ଏମାନଙ୍କୁ ବେଦକୁ ପୌରୁଷ ବୋଲି ଅପୌରୁଷ ବୋଲି ମାନନ୍ତି, ପୌରୁଷ ବୋଲି ମାନନ୍ତି, ପୁରୁଷ ସୃଷ୍ଟି। ତେଣୁ ଏପରି ଏମାନେ ବିଭିନ୍ନ ପ୍ରକାର ଭାଷ୍ୟ ଦେଇଥାନ୍ତି। ତେଣୁ ଏଥିରୁ ଆମମାନଙ୍କୁ ଏଇ ଭାଷ୍ୟମାନଙ୍କ ଭିତରୁ ବହୁତ ଭାଷ୍ୟ ଥିଲେ ମଧ୍ୟ ଭାଷ୍ୟମାନଙ୍କ ଭିତରୁ ଆମକୁ ସାୟଣ ଭାଷ୍ୟ, ଯାସ୍କ ଭାଷ୍ୟ, ଏଗୁଡ଼ିକ ହଉଛି ପ୍ରାମାଣିକ ଭାଷ୍ୟ, ମାନେ ଗୁରୁ ପରମ୍ପରା କ୍ରମେ ଆସିଛନ୍ତି, ଏମାନଙ୍କର ଭାଷ୍ୟ ଗ୍ରାହ୍ୟ। ତେଣୁ ବେଦର ଶ୍ଲୋକ ସଂଖ୍ୟା ଆମେ କହିଥିଲେ 1 ଲକ୍ଷ। ଏଇ 1 ଲକ୍ଷ ଭିତରେ 80,000 ହଉଛି ତିନି ଭାଗ ବେଦ ବିଭକ୍ତ ଅନେକ ଦୃଷ୍ଟିରୁ। ଗୋଟେ ହଉଛି କର୍ମକାଣ୍ଡ, ଆଉ ଗୋଟେ ହଉଛି ଜ୍ଞାନକାଣ୍ଡ, ଆଉ ଗୋଟେ ହଉଛି ଉପାସନା କାଣ୍ଡ। କର୍ମକାଣ୍ଡ ହଉଛି 1,00,000, ଜ୍ଞାନକାଣ୍ଡ ହଉଛି 16,000 ଏବଂ ଉପାସନା କାଣ୍ଡ ହଉଛି 4,000। ଏଭଳି ଭାବରେ ବେଦକୁ ବିଭାଗ କଲା ପରେ ବ୍ୟାସଦେବ ଦେଖିଲେ ଯେ ବେଦ ବି ମଧ୍ୟ ତାହାର ମାନେ କଣ ହଉନି, କଣ ବୁଝିବା ସାମର୍ଥ୍ୟ ଆସୁନି। ପୁଣି ତାକୁ କଣ କଲେ ନା, ପୁଣି ତାକୁ କଣ କଲେ, ପୁରାଣ ମାନଙ୍କରେ ପରିଣତ କଲେ। ବେଦର ବେଦାର୍ଥ ପରିପୂରକ ହଉଛନ୍ତି ପୁରାଣ। ପୁରାଣ ମାନଙ୍କ ମାଧ୍ୟମରେ ସେ କଣ କଲେ ନା ବିଭିନ୍ନ ପ୍ରକାର ଆଖ୍ୟାନ ନେଇକି ଏ ଯୋଉ ବେଦର ସୂତ୍ର ମାନଙ୍କୁ କଣ ବ୍ୟାଖ୍ୟା କଲେ। ସ୍ତ୍ରୀ, ଶୂଦ୍ର ଏଭଳି ମାନଙ୍କୁ ନୀଚ। ତାପରେ ଦେଖିଲେ ଯେ ଏହା ପରେ ମଧ୍ୟ ଏହା ସମ୍ଭବ ହେଲା ନାହିଁ। ଯେ ସମ୍ଭବ ନ ହେଲା, ସେ ଦେଖିଲେ କଣ କଲେ ନା ପୁଣି ଏହାକୁ କଣ କଲେ, ମହାଭାରତ ରଚନା କଲେ। ମହାଭାରତରେ ମଧ୍ୟ କଣ ରଚନା କଲେ, ତେଣୁ ଅଷ୍ଟାଦଶ ପୁରାଣ ରଚନା କଲେ, ମହାଭାରତ ରଚନା କଲେ। ତାପରେ ରଚନା କଲେ କଣ, ବେଦାନ୍ତ ସୂତ୍ର। ବେଦାନ୍ତ ସୂତ୍ର ରଚନା କଲେ। ବେଦାନ୍ତ ସୂତ୍ର ଶବ୍ଦର ଅର୍ଥ ହଉଛି ଯେ ବେଦର କଣ ହଉଛି ଯେ ଦାର୍ଶନିକ ଆଧ୍ୟାତ୍ମିକ ବିଭାଗକୁ ନେଇକି ଏକ ସୂତ୍ର ଆକାରରେ କଣ ବିଚାର, ସୂତ୍ର ଆକାରରେ ଏହାର ବିଚାର। ତେଣୁ ବେଦର ଦାର୍ଶନିକ ଏବଂ ବେଦର ଦାର୍ଶନିକ ବିଭାଗ ଏବଂ ଆଧ୍ୟାତ୍ମିକ ବିଭାଗକୁ ନେଇକିରି କଣ କରିଛି ନା ଏକୀଭୂତ କରିକି ବେଦାନ୍ତ ସୂତ୍ର ହେଇଛି। ବେଦାନ୍ତ ସୂତ୍ର ହଉଛି ବେଦର ଏକ କଣ ଏକ ଆଧ୍ୟାତ୍ମିକ ଦାର୍ଶନିକ ବିଚାରର ଏକ ସାରଭୂତ ଅଂଶ। ଏଥିରେ କଣ ହେଇଛି ନା ଏହା ହଉଛି ସୂତ୍ର ଆକାରରେ ଲେଖାଯାଇଛି। ସୂତ୍ର ମାନେ ଯେମିତି a plus b whole square equal 2ab, a square plus b square plus 2ab, ସେଇଭଳି ଭାବରେ ସୂତ୍ର ଆକାରରେ ଲେଖା ହେଇଛି। ବହୁତ କଥାକୁ ଅଳ୍ପ ଅଳ୍ପ ଅକ୍ଷର ଲେଖାଗଲେ ତାକୁ କୁହାଯାଏ ସୂତ୍ର। ଯେହେତୁ ସୂତ୍ର ଆକାରରେ ଲେଖାଯାଇଛି, ତେଣୁ ଏହାକୁ ବୁଝିବା ବହୁତ କଷ୍ଟ। ଏଥିରେ ଏଇ ବେଦାନ୍ତ ସୂତ୍ରରେ କଣ ଅଛି? 500 ସୂତ୍ର ଅଛି। ଏବଂ ଏହା କଣ କହୁଛି? ଉପନିଷଦ ପ୍ରତିପାଦିତ ସିଦ୍ଧାନ୍ତ ସ୍ୱରୂପ ଭିତରେ ଏକ ଏତେ ବିରୋଧ ଯେ ତାର ଏକ ଦାର୍ଶନିକ ମତ ବାହାର କରିବା ବଡ କଠିନ ହୋଇଥାଏ। ତେଣୁ ଉପନିଷଦରେ ଏମିତି ଗୋଟେ କଣ ଅଛି ପ୍ରତିପାଦ୍ୟ ବିଷୟ ଅଛି, ସିଦ୍ଧାନ୍ତ ବିଷୟ ଅଛି, ତା ଭିତରେ ବେଳେବେଳେ ବିରୋଧାଭାସ ଦେଖାଯାଏ। ସେ ବିରୋଧାଭାସ ଭିତରେ କଣ କରିବ? କଣ୍ଟ୍ରୋଭର୍ସି, ଇଂରାଜୀ କୁହାଯାଏ କଣ୍ଟ୍ରୋଭର୍ସି। କଣ୍ଟ୍ରୋଭର୍ସି ଭିତରେ ଏକ କଣ ନା ଏକ କଣ କରିବା ପାଇଁ ଏହାର ଏକ କଣ ନା ଏକ ସାରଭୂତ ଜିନିଷ ବାହାର କରିବାକୁ ହେଲେ ବହୁତ କଷ୍ଟ। ସେଥିପାଇଁ ଏ ବେଦାନ୍ତ ସୂତ୍ର ମାଧ୍ୟମରେ କଣ ହବ, ବ୍ୟାସଦେବ ତାହାକୁ ନିର୍ଣ୍ଣୟ କରିଛନ୍ତି ଏବଂ ଏହାର ସମନ୍ୱୟ ରଖିବା ପାଇଁ କଣ କରିଛନ୍ତି, ଏହାକୁ ଏଇ ବେଦାନ୍ତ ସୂତ୍ରକୁ ନିଆଯାଇଥାଏ। ତେଣୁ ବେଦାନ୍ତ ସୂତ୍ର ହଉଛି ଯେ ଏକ ହଉଛି ଲେଖା, ଆର ରଚନା ଶୈଳୀ ହଉଛି କଣ, ଏ ବେଦାନ୍ତ ସୂତ୍ରର ରଚନା ଶୈଳୀ ହଉଛି କିଭଳି ଭାବରେ ନା ନ୍ୟାୟରେ, ତର୍କ ମାଧ୍ୟମରେ, ବହୁତ ଯୁକ୍ତିଯୁକ୍ତ, ସାଇଣ୍ଟିଫିକ। ଗୋଟିଏ ଭୁଲ ଟୁଲ ପାଇବେନି ଆପଣ ତା ଭିତରେ, କୌଣସି ଏକ ଭୁଲ ଟୁଲ ଆପଣ ପାଇବେନି, କିଛି ବି ଭୁଲ ପାଇବେନି, କୌଣସି ଏକ ଭୁଲ ଟୁଲ ମିଳିବନି, କୌଣସି ଭୁଲ ନାହିଁ ଏଥିରେ। ଏତେ ସୁନ୍ଦର ଭାବରେ ରଚନା କରାଯାଇଛି ଯୁକ୍ତି ତର୍କ ମାଧ୍ୟମରେ, ତାହାକୁ ଆପଣ ଆଶ୍ଚର୍ଯ୍ୟ ହେବେ, ଏତେ ବଳିଷ୍ଠ ତର୍କ ଏଥିରେ ଦିଆହେଇଛି। ତେଣୁ କଥାରେ ଆମର ବୈଦିକ ବ୍ୟାସଦେବଙ୍କର ସ୍କୁଲ ଅଫ ଥଟରେ କୁହାଯାଇଛି ଯେ ସ୍କୁଲ ଅଫ ଥଟ୍ ମାନେ ବ୍ୟାସଦେବଙ୍କର ସ୍କୁଲ ଅଫ ଥଟ୍ ମାନେ ବ୍ୟାସଙ୍କର ଚିନ୍ତାର ଯୋଉ ବିଦ୍ୟାଳୟ, ତା ସ୍କୁଲ ଅଫ ଥଟ୍ କୁହାଯାଏ ଇଂରାଜୀରେ। କୁହାଯାଇଛି କଣ ନା ତିନି ପ୍ରକାର ଜିନିଷ ଅଛି ବେଦାନ୍ତର, ତିନିଟା ମୁଖ୍ୟ ସ୍ତମ୍ଭ ଅଛି। କଣ ନା ଗୋଟିଏ ଅଛି ମୁଖ୍ୟ ସ୍ତମ୍ଭ କଣ କଣ ନା ପ୍ରସ୍ଥାନତ୍ରୟୀ, ତାକୁ କୁହାଯାଏ ପ୍ରସ୍ଥାନତ୍ରୟୀ। ପ୍ରସ୍ଥାନ କାହାକୁ କୁହାଯାଏ? କୌଣସି ଏକ ସିଦ୍ଧାନ୍ତକୁ ଏଇ ପ୍ରସ୍ଥାନ ସାହିତ୍ୟ ମାଧ୍ୟମରେ ସିଦ୍ଧ କଲେ ତାହାକୁ କଣ କରିବ ନା ତାକୁ ଶାସ୍ତ୍ର ବୋଲି ଗ୍ରହଣ କରାଯିବ, ବା ସେହାକୁ ବାଦ ବୋଲି ଗ୍ରହଣ କରାଯିବ ବା ଇଜିମ ବୋଲି ଗ୍ରହଣ କରାଯିବ। ତେଣୁ କୌଣସି ଏକ କଥାକୁ ସାବ୍ୟସ୍ତ କରିବାକୁ ପଡିବ। ତେଣୁ ବେଦାନ୍ତ ସୂତ୍ରରେ ତିନିଟା ମୁଖ୍ୟ ସ୍ତମ୍ଭ ଅଛି, ତାକୁ ନେବାକୁ ପଡିବ। ଯେ ଗୋଟିଏ ହଉଛି ଶ୍ରୁତି ପ୍ରସ୍ଥାନ, ଗୋଟେ ହଉଛି ସ୍ମୃତି ପ୍ରସ୍ଥାନ, ଆଉ ଗୋଟେ ହଉଛି ନ୍ୟାୟ ପ୍ରସ୍ଥାନ। ତେଣୁ ଶ୍ରୁତି ପ୍ରସ୍ଥାନ ମାନେ କାହାକୁ କୁହାଯାଏ ନା ଉପନିଷଦ କୁହାଯାଏ ଶ୍ରୁତି ପ୍ରସ୍ଥାନ, ଏବଂ ସ୍ମୃତି ପ୍ରସ୍ଥାନ ମାନେ ଶ୍ରୀମଦ ଭଗବତ ଗୀତା କୁହାଯାଏ ସ୍ମୃତି ପ୍ରସ୍ଥାନ, ଏବଂ ବ୍ରହ୍ମସୂତ୍ର ବା ବେଦାନ୍ତ ସୂତ୍ର କୁହାଯାଏ ନ୍ୟାୟ ପ୍ରସ୍ଥାନ। ତେଣୁ ଏଇ ତିନିଟା ପ୍ରସ୍ଥାନକୁ ନେଇ ଯାହା ହଉଛି ବେଦାନ୍ତର ସ୍ତମ୍ଭ, ଏଇ ପ୍ରସ୍ଥାନକୁ ନେଇ ତିନିଟା ଦ୍ୱାରା ଯଦି କୌଣସି ବାଦକୁ ଆପଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଯୁକ୍ତିଯୁକ୍ତ, ତାହେଲେ ଏଇ ତିନିଟା ପ୍ରସ୍ଥାନକୁ ଆପଣ ନେବାକୁ ପଡିବ। ଏଇ ତିନିଟା ଶାସ୍ତ୍ରର ସହାୟତାରେ ତାକୁ କଣ କରିବେ, ସାବ୍ୟସ୍ତ କରିବେ, ତାହେଲେ ଯାଇକରି ଏହା କଣ ହବ ନା ଗୋଟେ ଶାସ୍ତ୍ର ବା ବାଦ ସିଦ୍ଧାନ୍ତ ରୂପରେ ପରିଗଣିତ ହବ। ତାପରେ କଣ ହେଇଛି ନା ବେଦାନ୍ତ ସୂତ୍ରର ଚର୍ଚ୍ଚା ବେଦାନ୍ତ ସୂତ୍ରରେ ସୂତ୍ର ସମ୍ବନ୍ଧରେ ଚର୍ଚ୍ଚା କରାଯାଇଛି କୋଉ ଜାଗାରେ ବିଶେଷ ଭାବରେ ଗରୁଡ଼ ପୁରାଣ, ପଦ୍ମ ପୁରାଣ ଏବଂ ମନୁସ୍ମୃତି ଦେଖାଯାଏ। ତେଣୁ ଏଇଭଳି ପୁରାଣ ମାନଙ୍କରେ ପ୍ରମାଣ ବେଦର ମାନେ ବେଦକୁ ବେଦାର୍ଥକୁ ପରିପୂର୍ଣ୍ଣ ମାନେ କଣ କରେ ପୁରାଣ ପ୍ରମାଣ କରିବାକୁ ପୁରାଣ ସହାୟତା ନେବାକୁ ପଡେ। ଯେପରି ଆମର ଗୋଟିଏ କଙ୍କଣ, ସୁନା କଙ୍କଣ ଅଛି, ଯଦି ସୁନା କଙ୍କଣଟି ଭାଙ୍ଗିଗଲା ଆମେ କାହା ଦ୍ୱାରା ଯୋଡ଼ିବା? ସୁନା ଦ୍ୱାରା ଯୋଡ଼ିବା ନା ନାଇଁ? ହରେ କୃଷ୍ଣ। ଯଦି ସୁନାର କଙ୍କଣଟି ଭାଙ୍ଗିଗଲା ତାହେଲେ ଆମକୁ ଯୋଡ଼ିବା ସୁନା ଦ୍ୱାରା ଯୋଡ଼ିବା, ଲୁହା ଦ୍ୱାରା ଯୋଡ଼ା ହେଇପାରିବନି କି ଅନ୍ୟ କୌଣସି ଧାତବ ଜିନିଷ ଦ୍ୱାରା ଯୋଡ଼ା ହେଇପାରିବନି, କେବଳ ସୁବର୍ଣ୍ଣ ଦ୍ୱାରା ହିଁ ଏହା ଯୋଡ଼ା ଯାଇପାରିବ। ତେଣୁ ସେଇଭଳି ଭାବରେ ଯଦି ବେଦ ଆଜିକାଲି ଦୁନିଆରେ ବା ଆଜିକାଲି ସମୟରେ ବେଦ ଉପଲବ୍ଧି ନାହିଁ, କାରଣ କାଳର କ୍ରମ ଅନୁସାରେ ଭଗବାନ ଗୀତାରେ କହୁଛନ୍ତି ଯେ ସହ କାଳ ନୟ ମସ୍ତା ଯୋଗ ନଷ୍ଟ ପରନ୍ତ। ତେଣୁ ଏଇ କାଳର ପ୍ରଭାବରେ କଣ ହେଇଛି, ନଷ୍ଟ ହେଇଯାଇଛି। ତେଣୁକରି ଏଇ ବେଦାନ୍ତ ତେଣୁ ପ୍ରମାଣ ଏଇ ପୁରାଣ ମାନଙ୍କୁ ନେଇକରି ଆମେ କଣ କରିବା ନା ବେଦାନ୍ତର ଏ ବେଦର କଣ କରିବା, ଅର୍ଥ ନିରୂପଣ କରିବା। ତେଣୁକରି ପୁରାଣ ସେଇପାଇଁ ବ୍ୟାସଦେବ କଣ କରିଛନ୍ତି, ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି। ଆଉ ଏଇ ରଚନା ଗୁଡ଼ିକ ମନେ ରଖିଥିବେ କିପରି ହେଇଥିଲା, ଏ ହଉଛି କୌଣସି କାଗଜ କଲମରେ ହେଇନଥିଲା। ପ୍ରଥମେ ବ୍ୟାସଦେବ ଏତେ ଧୀଶକ୍ତିମାନ ଯେ ଭଗବାନଙ୍କର ଶକ୍ତ୍ୟାବଶ ଅବତାର, ଭଗବାନ ଶକ୍ତି ଆବେଶ ହେଇଛି। ଭଗବାନ ଶକ୍ତ୍ୟାବେଶ ଭିତରେ ବ୍ୟାସଦେବଙ୍କର କଣ ସେମାନେ କଣ କରିଥିଲେ, ପ୍ରତ୍ୟେକ ସାହିତ୍ୟ କମ୍ପୋଜ ବା ଲେଖିଥିଲେ ତାଙ୍କ ମାନସ ସ୍ମୃତିରେ ସବୁ ମୁଣ୍ଡରେ ରଖିଥିଲେ ଅଲଗା ଅଲଗା ଜାଗାରେ। ଆପଣ ଆଶ୍ଚର୍ଯ୍ୟ କେମିତି ରଖିଲେ ନା, ସେ ଶକ୍ତି, ସେ ହଉଛନ୍ତି ଭଗବାନ ବ୍ୟାସ। ଭଗବାନ ବ୍ୟାସଙ୍କୁ କୁହାଯାଏ ଭଗବାନ, ଭଗବାନ ବ୍ୟାସ, କାରଣ ଭଗବାନ ଶକ୍ତି ସହିତ ସେ ସମାନ, ବହୁତ ଶକ୍ତିମାନ। ତେଣୁ ସେ ସବୁ ରଚନା ଗୁଡ଼ିକ ଏଠି କଣ ରଖିଥିଲେ, ସବୁ ରଚନା କରି ରଖିଥାନ୍ତି। ତେଣୁ ଯେତେବେଳେ ସେ ରଚନା କରି ରଖିଥିଲେ ସେତେବେଳେ କଣ କରିଥିଲେ ନା, ଯେତେବେଳେ ସେ ରଚନା କରିସାରିଥିଲେ ସେତେବେଳେ ବ୍ୟାସଦେବ ସନ୍ତୁଷ୍ଟ ଲାଭ କରିପାରିନଥିଲେ। କାରଣ ବ୍ୟାସର ଆସିବାର ତାତ୍ପର୍ଯ୍ୟ ହଉଛି, ଜଗତକୁ ଆସିବାର ତାତ୍ପର୍ଯ୍ୟ ହଉଛି କଣ, ଏ ଜଗତରେ ଲୋକମାନଙ୍କର ସାଧାରଣତଃ କଣ କରାଯାଏ, ଚାରିଟା ଜିନିଷ ଉପରେ ବହୁତ ଆସକ୍ତି। ଗୋଟିଏ ହଉଛି ଧର୍ମ, ଧର୍ମ ମାନେ ପୁଣ୍ୟକର୍ମରେ ଆସକ୍ତି, ଅର୍ଥ ମାନେ ପ୍ରୟୋଜନ ବସ୍ତୁ, ଧନ ସମ୍ପତ୍ତି ଇତ୍ୟାଦି ଇତ୍ୟାଦି ପ୍ରୟୋଜନ ବସ୍ତୁ, ଧନ ଧର୍ମ ଅର୍ଥ କାମ, କାମନା ପରିପୂର୍ଣ୍ଣ ଏବଂ ମୁକ୍ତି। ଧର୍ମ ଅର୍ଥ, କାମ ଆଉ ମୁକ୍ତି, ଏଇ ଚାରିଟା ହଉଛି ତାଙ୍କ ଉପରେ ଥାଏ। କିନ୍ତୁ ପଞ୍ଚମ ପୁରୁଷାର୍ଥ ହଉଛି କଣ? ପଞ୍ଚମ ପୁରୁଷାର୍ଥ ହଉଛି ଭକ୍ତି। ପଞ୍ଚମ ପୁରୁଷ ଭକ୍ତି ହଉଛି କଣ ନା ଯେ ଇଏ ହଉଛି ପ୍ରୟୋଜନ ବସ୍ତୁ। ଏଇ ପ୍ରୟୋଜନ ବସ୍ତୁକୁ ଲାଭ କରିବାକୁ ଯାଇ ରଚନା କରିଥିଲେ, ସବୁ ରଖିଥିଲେ, ମୁଣ୍ଡରେ ସବୁ ରଖିଥିଲେ। କିନ୍ତୁ ଯେତେବେଳେ ମହାଭାରତ ରଚନା, ମହାଭାରତ ପୂର୍ବରୁ ଅଷ୍ଟାଦଶ ପୁରାଣ ରଚନା ସରିଥିଲା। ଅଷ୍ଟାଦଶ ପୁରାଣ ଭିତରେ ଭାଗବତୀ ବି ରଚନା ସରିଥିଲା, କାରଣ ଅଷ୍ଟାଦଶ ପୁରାଣ ଭିତରେ ଭାଗବତ ହିଁ ଯାଏ। ତେଣୁ ଅଷ୍ଟାଦଶ ପୁରାଣ ଭିତରେ ଭାଗବତ ବି ରଚନା ସରିଥିଲା। କିନ୍ତୁ ଏଇ ଯୋଉ ଭାଗବତ ରଚନା କରାଯାଇଥିଲା, ଏଇ ରଚନାରେ ଭାଗବତରେ ବ୍ୟାସ ପ୍ରଥମେ ରଚନା କରିଥିଲେ, ସେ ରଚନାରେ ଭାଗବତରେ ଥିଲା କଣ? ଧର୍ମ ଅର୍ଥ କାମ ମୋକ୍ଷ ବା ମୁକ୍ତି ଥିଲା। କିନ୍ତୁ ପଞ୍ଚମ ପୁରୁଷ ଭକ୍ତି ନଥିଲା। ତେଣୁ ଭଗବାନ ଯେଉଁଥିପାଇଁ ଶ୍ରୀକୃଷ୍ଣ ଦ୍ୱୈପାୟନଙ୍କ ପାଖରେ ଯୋଉ ଶକ୍ତି ଆବଶ୍ୟକ କରିଥିଲେ, ତା ଉଦ୍ଦେଶ୍ୟ ହଉଛି କଣ? ଜଗତକୁ ମଙ୍ଗଳ, ଜଗତର ଲୋକମାନଙ୍କର ମଙ୍ଗଳ ପାଇଁ ସେ କଣ କରିବେ ନା ଏଇ କଣ ପଞ୍ଚମ ପୁରୁଷ ଭକ୍ତିକୁ କଣ କରିବେ ନା ପ୍ରତିପାଦନ କରିବେ। କାରଣ ଧର୍ମ ଅର୍ଥ କାମ ମୋକ୍ଷରେ କଣ ହବନି, ଆତ୍ୟନ୍ତିକ ବା ପୂର୍ଣ୍ଣତା ମୋର ଦେନ୍ 100% ଆନନ୍ଦ ମିଳିବ ନାହିଁ। ତେଣୁ ମୋର ଦେନ୍ 100% ଆନନ୍ଦ ହେବାକୁ ହେଲେ ଲୋକକୁ ଭକ୍ତି ଦେବାକୁ ପଡିବ। କିନ୍ତୁ ବ୍ୟାସଦେବ ଯୋଉ ଆଗରୁ ଭାଗବତ ଲେଖିଥିଲେ ଅଷ୍ଟାଦଶ ପୁରାଣ ଭିତରେ, ସେ ପୁରାଣ ଭିତରେ ଭାଗବତ ଥିଲେ ହିଁ ମଧ୍ୟ ସେ ଭକ୍ତିକୁ କଣ କଲେ ପ୍ରାଧାନ୍ୟ ଦେଇନଥିଲେ। କାଁ ଭାଁ କୋଉଠି ଟିକେ ଟିକେ ଭକ୍ତି ଲେଖିଥିଲେ, ଛୋଟିଆ ଛୋଟିଆ ଭାବେ ଲେଖିଥିଲେ। ତେଣୁ ସେଥିପାଇଁ ବ୍ୟାସଙ୍କ ମନରେ ଅସନ୍ତୁଷ୍ଟ ଆସିଲା। ଯେହେତୁ ଅସନ୍ତୁଷ୍ଟ ଆସିଲା, ବ୍ୟାସ କଣ କଲେ, ପୁଣି ମହାଭାରତ ପରେ ଆଉ ଥରେ କମ୍ପୋଜ କଲେ। ତାଙ୍କ ଗୁରୁଙ୍କ ନିର୍ଦ୍ଦେଶରେ କଣ କମ୍ପୋଜ କରିଥିଲେ ନା ଭାଗବତ କମ୍ପୋଜ କରିଥିଲେ। ଭାଗବତ କମ୍ପୋଜ କରିସାରିଲା ପରେ କଣ କଲେ ନା ତାପରେ ଏଥିରେ କଣ ଭକ୍ତିକୁ ସେ ପ୍ରାଧାନ୍ୟ ଦେଇଥିଲେ। ତେଣୁ ଆମର ଏଇ ଅଷ୍ଟାଦଶ ପୁରାଣ ଭିତରେ ଭାଗବତ ଦୁଇଥର କଣ କମ୍ପୋଜ କରାହେଇଛି, କୋଉଠି ମାନସିକ ସ୍ଥିତି ରଖାଯାଇଥିଲା। ତାପରେ ଯୋଉ କମ୍ପୋଜ କରାଯାଇଛି, କମ୍ପୋଜ କଲା ପରେ ପ୍ରଥମ କମ୍ପୋଜ ଯୋଉଟା ଏଡିସନଟା କଣ କଲେ, ବ୍ୟାସ ଏଠାରୁ ଡିଲିଟ କରିଦେଲେ, ରଖିଲେନି, ସେ ଡିଲିଟ କରିଦେଇଥିଲେ। ଏବଂ ବ୍ୟାସଦେବ ଏଇ ଯୋଉ ଯାହା ସବୁ ଲେଖିଛନ୍ତି, ବେଦ ବିଭାଗୀକରଣ କରିଛନ୍ତି, ଉପନିଷଦ ଲେଖିଛନ୍ତି, ସଂହିତା ଲେଖିଛନ୍ତି, ଅଷ୍ଟାଦଶ ପୁରାଣ ଲେଖିଦେଇଛନ୍ତି, ପୂର୍ବ ପୂର୍ବ କଳ୍ପରେ ସେ ଯାହା ଯାହା ଯେଭଳି ଭାବରେ ଥିଲା ସେଇଭଳି ଭାବରେ ସେ କଣ ସେ ରଚନା କରିଛନ୍ତି। କେମିତି ନା ଭଗବାନ ଶକ୍ତି ଆବେଶ ହେବାରୁ ତାଙ୍କର ଦୃଷ୍ଟି ଶକ୍ତି କଣ ଅମୋଘ ହେଇଗଲା। ଅମୋଘ ମାନେ କୌଣସି ପରିସ୍ଥିତିରେ ଏହା କଣ ନା କଣ ହବନି, ନା କଣ ହବନି, ବିଫଳ ହବନି, ବା କୌଣସି ପରିସ୍ଥିତିରେ ଏହା ତ୍ରୁଟିପୂର୍ଣ୍ଣ ହବନି, ଏହା ହଉଛି ନିର୍ଭୁଲ ଭାବରେ ଯଥା ପୂର୍ବକଳ୍ପ ଭଳି ଏହା ଲେଖାଯିବ। ତେଣୁ ବ୍ୟାସଦେବ ଲେଖି ସାରିଲା ପରେ ତେଣୁକରି କଣ କଲା, ଭାଗବତ ପୂର୍ବ ଯୋଉ ଭାଗବତ ଲେଖା ହେଇଥିଲା, ମହାଭାରତ ପୂର୍ବ ଯୋଉ ଭାଗବତ ଲେଖା ହେଇଥିଲା, ତାକୁ ସେ କଣ କରିଦେଲେ ନା କଣ ଲିଭେଇ ଦେଲେ। ତେଣୁ ଏଇଭଳି ଭାବରେ ଯେତେବେଳେ ଭାଗବତ ରଚନା ହେଲା, ଭାଗବତ ରଚନା କଲା ବେଳେ ଭାଗବତରେ ଆମ ସମସ୍ତ ପୁରାଣ ଅଷ୍ଟାଦଶ ପୁରାଣ ଭିତରେ ଭାଗବତ ହଉଛି ସର୍ବଶ୍ରେଷ୍ଠ। ତେଣୁ ଏଇ ଭାଗବତ, ଶ୍ରୀମଦ ଭାଗବତ ଏବଂ ଆଉ ଯୋଉ ପୁରାଣ 17ଟା ପୁରାଣ, ଏ ହଉଛି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ସାତ୍ବିକ ପୁରାଣ, ରାଜସିକ ପୁରାଣ ଏବଂ ତାମସିକ ପୁରାଣ। ସାତ୍ବିକ ପୁରାଣ ମାନଙ୍କ ଭିତରେ ଭଗବାନ ବିଷ୍ଣୁକୁ କଣ କରାଯାଇଛି, ପ୍ରାଧାନ୍ୟ ଦିଆଯାଇଛି। ରାଜସିକ ପୁରାଣରେ ବ୍ରହ୍ମାଙ୍କୁ ବେଶୀ ଚର୍ଚ୍ଚା କରାଯାଇଛି ଏବଂ ତାମସିକ ପୁରାଣରେ ଶିବଜୀଙ୍କୁ କଣ ହେଇଛି ଚର୍ଚ୍ଚା ବିଷୟରେ ଚର୍ଚ୍ଚା କରାଯାଇଛି। କିନ୍ତୁ ବିଷ୍ଣୁ ଭକ୍ତି ଅଛି, କିନ୍ତୁ ସାମୟିକ ଭାବରେ ଅଛି। କିନ୍ତୁ ସାତ୍ବିକ ପୁରାଣ ମଧ୍ୟରେ ବିଷ୍ଣୁ ଭକ୍ତି ଯଥା ସ୍କନ୍ଦ, ପଦ୍ମ, ଗରୁଡ଼ ଏବଂ ଭାଗବତ, ଏଇସବୁ ପୁରାଣ ମାନଙ୍କରେ ବେଶୀ ଭକ୍ତି ସମ୍ବନ୍ଧରେ କୁହାଯାଇଛି। ତେଣୁ ଏଇଭଳି ଭାବରେ ଭାଗବତ କଣ ହେଇଛି ନା ସାତ୍ବିକ ପୁରାଣ ଭିତରେ ଏକ ଉତ୍ତମ ପୁରାଣ। ତେଣୁ କଥାରେ ଅଛି, ଆମର ଇଂରାଜୀ ଗୋଟେ ପ୍ରୋଭର୍ବ ଅଛି, ମାଇଟି is right, ବଳବାନାନାଂ ବାଚ୍ୟ, ସାଂସ୍କ୍ରିଟ କୁହାଯାଏ ବଳବାନାନାଂ ବାଚ୍ୟ ଗ୍ରାହ୍ୟମ। ଓଡ଼ିଆରେ କୁହାଯାଏ କଣ, ମୁଁ ଜୋର ଜାର ମୁଲକ ତାର, ଜୋର ଜାର ମୁଲକ ତାର। ତେଣୁ ଶ୍ରୀମଦ ଭାଗବତ ହଉଛି କଣ ନା ସାତ୍ବିକ ପୁରାଣ ହିସାବରେ ଏଇ ଯୋଉ ଛଅଟି ସାତ୍ବିକ ପୁରାଣ ଅଛନ୍ତି, ସେମାନଙ୍କର କଥା କଣ ସବୁବେଳେ ବଳବତୀ ହେବ। ସେମାନଙ୍କ ଭିତରେ ଛଅ ନା ବଳିଷ୍ଠ ହଉଛନ୍ତି କିଏ ନା ଶ୍ରୀମଦ ଭାଗବତ। କିପରି ଶ୍ରୀମଦ ଭାଗବତ କିପରି ବଳିଷ୍ଠ ତାହା ଶୁଣନ୍ତୁ। ତେଣୁ ଶ୍ରୀମଦ ଭାଗବତ କିପରି ବଳିଷ୍ଠ, ଶ୍ରୀମଦ ଭାଗବତ ବହୁତ ଆଗରୁ ଅଛି। ଶୁକଦେବ ଗୋସ୍ୱାମୀ ଯେତେବେଳେ ଶ୍ରୀମଦ ଭାଗବତ ଶୁଣିବାକୁ କହିବାକୁ ଆସିଲେ କାହାକୁ, ପରୀକ୍ଷିତ ମହାରାଜଙ୍କୁ ଗଙ୍ଗା ନଦୀ ତଟରେ, ସେତେବେଳେ ଯେ କଣ କଲେ ନା ସେ ଯେତେବେଳେ ବସିଲେ, ସେତେବେଳେ କଣ ହେଲା ଯେ ବସିଛନ୍ତି ଯେ ବର୍ତ୍ତମାନ ନିଷ୍ପତ୍ତି ହେଲା, ଶୁକଦେବ ଗୋସ୍ୱାମୀ ପ୍ରଶ୍ନ ଥିଲା ସବୁ ମୁନିମାନଙ୍କୁ ପରୀକ୍ଷିତ ମହାରାଜଙ୍କର, ମ୍ରିୟମାଣ ମୃତ୍ୟୁ ଆଡକୁ ଗତି କରିଥିବା ବ୍ୟକ୍ତିର କଣ କର୍ତ୍ତବ୍ୟ? ତେଣୁ ୟା ଏଇ ପ୍ରଶ୍ନ ଉତ୍ତର ଦେଲେ ଯେ ଶୁକଦେବ ଗୋସ୍ୱାମୀ କଣ କହିଲେ, କଣ କର୍ତ୍ତବ୍ୟ, କଣ ସେ କରିବ, କଣ ସ୍ମରଣ କରିବ, କଣ ଜପ କରିବ, କାହା ନବ କାହା ନାଁ ନ ନବ ଇତ୍ୟାଦି ଇତ୍ୟାଦି ଥିଲା।
ତାର ପ୍ରଶ୍ନ ଉତ୍ତର ସମସ୍ତେ କଣ ହେଲେ ନା ବିଚାର ବିମର୍ଶ ହେଇଗଲେ। କାରଣ ସମସ୍ତେ ଭାବୁଛନ୍ତି ଯେ ଇଏ ଶୁକଦେବ ଗୋସ୍ୱାମୀ ମାତ୍ର 6 ଦିନ ଅଛି ଆୟୁଷ, ଇଏ କିପରି ଭାବରେ ଭାଗବତ ତପସ୍ୟା କରିବେ, ତପସ୍ୟା ଶାସ୍ତ୍ର କଣ କହିବା ସମ୍ଭବ ନୁହେଁ, ଜ୍ଞାନ କଥା କଣ ବା କହିବେ, 7 ଦିନ ସମ୍ଭବ ନୁହେଁ। ଏଭଳି ଭାବରେ ବିଚାର ବିମର୍ଶରେ ପଡିଥିବା ସମୟରେ ଶୁକଦେବ ଗୋସ୍ୱାମୀ ଆସି ପହଞ୍ଚିଲେ। କହିଲେ, ରାଜନ, ତୁମର ବହୁତ ସମୟ ଅଛି, ତୁମେ ଭାଗବତ ଶ୍ରବଣ କର। ମହାରାଜ, ମୋର ହେ ଗୁରୁଦେବ, ମୋର ମାତ୍ର ଗୋଟିଏ ମାତ୍ର କଣ ଅଛି, ଗୋଟିଏ ମାତ୍ର ମୋର 7 ଦିନ ଅଛି। ସେଠୁ ସେ ଉଦାହରଣ ଦେଇ କହିଲେ ଖଟାଙ୍ଗ ମହର୍ଷିଙ୍କର, ଖଟାଙ୍ଗ ରାଜାଙ୍କର ଯେ ମୁହୂର୍ତ୍ତଟିଏ ସମୟ ଥିଲା ମହାରାଜ ଖଟାଙ୍କର, ସେ ଭଗବତ କଥା ସ୍ମରଣ କରି ଭଗବାନଙ୍କ କଥା ଯାଇପାରିଲେ। ତେଣୁକରି ତମର ବହୁତ ସମୟ ଅଛି, ତୁମେ କଣ କର ଯେ ଭାଗବତ ଶ୍ରବଣ କର ଏବଂ ଯାଅ। ତେଣୁକରି ସେ ଭାଗବତ ଶ୍ରବଣରେ କଣ ହେଲେ ନା କଣ ହେଲେ ପ୍ରବେଶ କଲେ, ଯେ ତାଙ୍କର ହିଁ ଭାଗବତ କଥା କୁହାହେଲା। କହିବାକୁ ଆରମ୍ଭ କରିଛନ୍ତି। ଏଇ ସମୟରେ କଣ ଦେବତା ମାନେ ଆସିକି ପହଞ୍ଚି ଯାଇଛନ୍ତି। କହୁଛନ୍ତି, ହେ ଶୁକଦେବ ଗୋସ୍ୱାମୀ, ଗୋଟେ କଥା କରନ୍ତୁ, ଆମେ ଆପଣ ଯୋଉ ଭାଗବତ କଥା କହିବାକୁ ବସିଛନ୍ତି, ଏଇ ମହାରାଜ ପରୀକ୍ଷିତଙ୍କୁ ଗୋଟେ କାମ କରନ୍ତୁ, ଆପଣ କରନ୍ତୁ, ଏ ଯୋଉ ଭାଗବତ ତାଙ୍କୁ ନ କହିକି ଆମକୁ କୁହନ୍ତୁ, ଆମେ ତା ପରିବର୍ତ୍ତେ ଆପଣଙ୍କୁ କଣ ଦଉଛୁ, ଏକ କଣ କରିବୁ କହୁଛୁ ଅମୃତ ଭାଣ୍ଡ ଦଉଛୁ, ଆକୁ ନିଅନ୍ତୁ, ଆମକୁ ଭାଗବତ କଥା କୁହନ୍ତୁ। ପଦ୍ମ ପୁରାଣରେ ଏଇଟା ବ୍ୟାଖ୍ୟା କରାଯାଇଛି ମହାତ୍ମ୍ୟ, ଭାଗବତ ମହାତ୍ମ୍ୟରେ। ତେଣୁ ଶୁକଦେବ ଗୋସ୍ୱାମୀ ଯେତେବେଳେ ସେ କଣ ଭାଣ୍ଡଟୁ ଦେଉଛନ୍ତି ଦେବତା ମାନେ, ପ୍ରତିବର୍ଷ ଭାଗବତ ଶୁଣିବା ପାଇଁ କହୁଛନ୍ତି, ମହାରାଜ ପରୀକ୍ଷିତ ଶୁଣାନ୍ତୁନି, ଶୁକଦେବ ଗୋସ୍ୱାମୀ ମୁହଁଟା ମୋଡି ଦଉଛନ୍ତି, ଏଇଭଳି ଭାବରେ ପ୍ରତ୍ୟାଖ୍ୟାନ କରୁଛନ୍ତି, ନା ଏସବୁ ସମ୍ଭବ ନୁହେଁ, ଭାଗବତକୁ ବିନିମୟ କରିପାରିବେନି କୌଣସି ଶାସ୍ତ୍ର ସହିତ, କୌଣସି ଅର୍ଥ ସହିତ। ତେଣୁ ଏଇ କଥା ବ୍ରହ୍ମା ବସି ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହଉଛନ୍ତି କଥା। ବ୍ରହ୍ମା ସବୁ ପ୍ରତୀକ୍ଷା କଲେ, ବ୍ରହ୍ମା ପ୍ରତୀକ୍ଷା କଲେ, ଦେଖିଲେ 7 ଦିନ ଭାଗବତ ଶ୍ରବଣ ସରିଗଲା। ମହାରାଜ ପରୀକ୍ଷିତ ଦେହ ଧାରଣାରୁ ମୁକ୍ତ ହେଇକିରି ଭଗବତ ଧାମକୁ ଚାଲିଗଲେ। ତାପରେ ଏଇଟା ଦେଖି ସାରିଲା ପରେ ବ୍ରହ୍ମାଜୀ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ସେ କଣ କଲେ ନା ଶ୍ରୀମଦ୍ ସବୁ ଶାସ୍ତ୍ରକୁ ଭାଗବତ ରଖିଲେ ବାଁ ପଟେ, ନିକିତି ଗୋଟେ ମନୋମୟ ନିକିତି ଆଣିଲେ, ମନୋମୟ ନିକିତି ଆଣିକିରି ବାଁ ପଟେ ରଖିଲେ ଭାଗବତକୁ ଏବଂ ଅନ୍ୟ ପଟରେ ସବୁରା ଶାସ୍ତ୍ରକୁ ରଖିଲେ। ସେତେବେଳେ କଣ ହେଲା ନା ଶ୍ରୀମଦ ଭାଗବତ କଣ ହେଲା, ଭାରି ହେଇଗଲା, ଆଉ ସବୁ ଶାସ୍ତ୍ର ଉଠିଗଲା ଉପରକୁ। ମତେ ବାଁ ପଟ ନିକିତି ତୌଲଟା ପାତ୍ରଟା କଣ ତଳକୁ ଲାଗିଗଲା, ଆଉ ସବୁ ଉଠିଗଲେ। ଏଥିରୁ ପ୍ରମାଣ ହେଇଗଲା ଯେ ଶ୍ରୀମଦ ଭାଗବତ ହଉଛି ସବୁଠାରୁ ଗରିଆନ, ଯାହାକୁ ଶ୍ରବଣ କରି ମହାରାଜ ପରୀକ୍ଷିତ 7 ଦିନ ଭିତରେ କଣ କଲେ ନା ଭଗବତ ଧାମକୁ ଯାଇପାରିଲେ। ଶ୍ରୀମଦ ଭାଗବତ ହଉଛି ଗରିଆନ ଏ ଦୃଷ୍ଟିରୁ। ତାପରେ ଦ୍ୱିତୀୟ କଥା, ଶ୍ରୀମଦ ଭାଗବତ ହଉଛି କଣ ନା ପ୍ରମାଣ ଚକ୍ରବର୍ତ୍ତୀ। କାହିଁକି ପ୍ରମାଣ? ଆଉ ଗୋଟେ ପଏଣ୍ଟ ଛାଡିଗଲି। ଆଉ ଗୋଟେ ପଏଣ୍ଟ ହଉଛି ସ୍କନ୍ଦ ପୁରାଣ ମାହାତ୍ମ୍ୟ ଅନୁସାରେ, ସ୍କନ୍ଦ ପୁରାଣ ମାହାତ୍ମ୍ୟ ଅନୁସାରେ କୁହାଯାଏ ଯେ ଶ୍ରୀମଦ ଭାଗବତ ଯେତେବେଳେ କେମିତି ଗରିଆନ, ଯେତେବେଳେ 125 ବର୍ଷ ଭଗବାନ ଲୀଳା କରିଥିଲେ, ଯେତେବେଳେ ଲୀଳା ସମୟ ଆସି ପହଞ୍ଚିଗଲା, ସେତେବେଳେ ବ୍ରହ୍ମାଜୀ ଆସିକିରି ଦ୍ୱାରକାରେ ଭଗବାନଙ୍କୁ କହିଲେ, ପ୍ରଭୁ ଆପଣ 125 ବର୍ଷ ଲୀଳା, 25 ବର୍ଷ ଲୀଳା ହେଇଗଲାଣି, ଆପଣ ଦୟା କରିକି ଚାଲନ୍ତୁ କୋଉଠିକି ନା ଗୋଲକ ଧାମକୁ ଚାଲନ୍ତୁ ଯିବା, ଗୋଲକ ଧାମକୁ ଚାଲନ୍ତୁ ଯିବା। ତେଣୁ ଏଇ ସମୟରେ ଉଦ୍ଧବ ଶୁଣିଲେ ଯେ ଭଗବାନ ଚାଲିଯିବେ। ଉଦ୍ଧବ ଯେତେ ଶୁଣିଲେ କହିଲେ, ପ୍ରଭୁଜୀ ଆପଣ ତ ଚାଲିଯିବେ, ଜଗତରେ କଳି, ଆପଣ ଯୋଉ ମୁହୂର୍ତ୍ତରେ ଯେବେ କଳି ଆପଣ ଚାଲିଯିବେ ସେଇ ମୁହୂର୍ତ୍ତରେ ସେଇ ସମୟରେ ସେଇ ମୁହୂର୍ତ୍ତରେ କଳି ପ୍ରବେଶ କରିବ। ତେଣୁ ଆପଣ ଭକ୍ତମାନଙ୍କ ଅବଲମ୍ବନ ପାଇଁ କଳିଯୁଗରେ କଣ ରଖିଛନ୍ତି? ଉଦ୍ଧବ କହୁଛନ୍ତି ଭଗବାନ। ଉଦ୍ଧବଙ୍କ କଥା ଶୁଣି ମହାପ୍ରଭୁଜୀ କଣ କଲେ, ଶ୍ରୀମଦ ଭାଗବତ ଭିତରେ ନିଜେ ପ୍ରବେଶ କରିଯାଉଛନ୍ତି। ତେଣୁ ଶ୍ରୀମଦ ଭାଗବତମ ହଉଛି କୃଷ୍ଣ ତୁଲ୍ୟ ଭାଗବତ ବିଭୁ ଶ୍ରବାସ। ତେଣୁ କୃଷ୍ଣ ତୁଲ୍ୟ ହଉଛନ୍ତି ଭାଗବତ। ତେଣୁ ପ୍ରତି ଶ୍ଲୋକରେ ପ୍ରତି ଅକ୍ଷରେ ନାନା ଅର୍ଥ କହ୍ୟ। ତେଣୁ ପ୍ରତି ଶ୍ଲୋକେ ପ୍ରତ୍ୟେକ ନାନା ଅର୍ଥ କହ୍ୟ। ତେଣୁ ଏ ଶ୍ରୀମଦ ଭାଗବତ କୃଷ୍ଣ ତୁଲ୍ୟ। କୃଷ୍ଣ ଏବଂ ଭାଗବତ ଭିତରେ କିଛି ଫରକ ନାହିଁ, କିଛି ବି ଫରକ ନାହିଁ। ତେଣୁ ଦେଖାଯାଏ ବୃନ୍ଦାବନ ବହୁତ ସାଧୁ ଅଦ୍ୟାବଧି ଭାଗବତକୁ ନେଇକି ଭୋଗ ଲଗେଇକି ଖାଆନ୍ତି, କୃଷ୍ଣ ତୁଲ୍ୟ ଭାଗବତ। ତେଣୁ ପ୍ରତି ଶ୍ଲୋକ ପ୍ରତି ଅକ୍ଷରେ ନାନା ଅର୍ଥ କହିବ। କିନ୍ତୁ ଏଇ ଶ୍ରୀମଦ ଭାଗବତମ ପ୍ରମାଣ ଚକ୍ରବର୍ତ୍ତୀ ହିସାବରେ, କାରଣ ପ୍ରମାଣ ଚକ୍ରବର୍ତ୍ତୀ କାହିଁକି ନା କୃଷ୍ଣଙ୍କ ତୁଲ୍ୟ। ଏହା ସ୍ୱୟଂ କୃଷ୍ଣ ଦ୍ୱୈପାୟନ ବ୍ୟାସ କଣ କରିଛନ୍ତି ନା ତାଙ୍କର କଣ କରିଛନ୍ତି ନା ପରିପକ୍ୱ ଅବସ୍ଥାରେ ସେ ଲେଖିଛନ୍ତି। କାରଣ ପ୍ରଥମେ ଭାଗବତ ଲେଖିଥିଲେ ନା ସେ ମହାଭାରତ ପୂର୍ବରୁ, ସେତେବେଳେ ସେ ଧର୍ମାର୍ଥ କାମ ମୋକ୍ଷ ଉପରେ କଣ କରିଥିଲେ ପ୍ରାଧାନ୍ୟ ଦେଇଥିଲେ, କିନ୍ତୁ ଭକ୍ତିକୁ ପ୍ରାଧାନ୍ୟ ଦେଇନଥିଲେ। କିନ୍ତୁ ପୁନଃ ସେ କଣ କରିଛନ୍ତି ତାଙ୍କର ମ୍ୟାଚୁର୍ଡ ଅବସ୍ଥାରେ ପରିପୂର୍ଣ୍ଣତା ଲାଭ କରିସାରିଲା ପରେ ପୁନଃ ସେ ଭାଗବତ ରଚନା କରିଛନ୍ତି। ଯୋଉଟା ଆମ ପାଖରେ ଯୋଉ ଭାଗବତ ଅଦ୍ୟାବଧି କଣ ଉପଲବ୍ଧି, ସେ ଭାଗବତ ହଉଛି କଣ ନା ଏ ଦ୍ୱିତୀୟ ଏଡିସନ ଯୋଉଟା ବ୍ରହ୍ମା ଲେଖିଲେ, ଇଏ ଯୋଉଟା କିଏ ବ୍ୟାସଦେବ ଲେଖିଛନ୍ତି। ଏଥିପାଇଁ ଶ୍ରୀମଦ ଭାଗବତ ହଉଛି ପ୍ରମାଣ ଚକ୍ର। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କ ପରେ ପରେ ଶଙ୍କରାଚାର୍ଯ୍ୟ ଆସିଲେ, ସେତେବେଳେ ସେ କଣ କଲେ ନା ଏ ଭାଗବତର ବୌଦ୍ଧ ଆସିଲା ପରେ ଭାଗବତର ଚର୍ଚ୍ଚା ବିଶେଷ ହେଇନି। ତାପରେ ଶଙ୍କରାଚାର୍ଯ୍ୟ ଆସିଲେ ଚର୍ଚ୍ଚା ହେଇନି। ତେଣୁକରି ମାୟାବାଦୀ ମାନେ କଣ କରିଥିଲେ, ସମସ୍ତେ କଣ କରିଥିଲେ ଶ୍ରୀମଦ ଭାଗବତଙ୍କୁ କଣ କରିଥିଲେ ନା ପ୍ରଭୁ କଣ ଦୂରେଇ ଫୋପାଡ଼ି ଦେଇଥିଲେ।
ଏବଂ ଏଣୁ ଦେବୀ ଭାଗବତ ସେମାନେ ଭାଗବତ ମାନିଥିଲେ। କିନ୍ତୁ ବିଭିନ୍ନ ପୁରାଣରେ ଲେଖା ହେଇଛି, ଗରୁଡ଼ ପୁରାଣରେ, ପଦ୍ମ ପୁରାଣରେ ଲେଖା ହେଇଛି ଯେ 18,000 ଶ୍ଲୋକ ବିଶିଷ୍ଟ, 335 ଅଧ୍ୟାୟ ବିଶିଷ୍ଟ ଯେଉଁ ଶାସ୍ତ୍ର, ତାହା ହଉଛି ଭାଗବତ, ଯାହା ହଉଛି କୃଷ୍ଣ ତୁଲ୍ୟ ଲେଖା ହେଇଛି। ପୁଣି ଯେଉଁଥିରେ ବୃତ୍ତ ଚରିତ୍ର ଇତ୍ୟାଦି ବର୍ଣ୍ଣନା କରାଯାଇଛି, ସେ ପ୍ରହ୍ଲାଦ ଚରିତ୍ର ଆଦି ବର୍ଣ୍ଣନା କରାଯାଇଛି, ସେ ହେଉଛି ଶ୍ରୀମଦ ଭାଗବତ, ଯୋଉଥିରେ 335 ଅଧ୍ୟାୟ ଅଛି ଏବଂ 18,000 ଶ୍ଲୋକ ଅଛି। ଶ୍ଲୋକ କହିଲେ ଦୁଇ ଧାଡି, ପ୍ରତ୍ୟେକ ଧାଡିର ଶ୍ଲୋକ ସଂଖ୍ୟା ହଉଛି 18 ଏବଂ 16, 16, ଦିଟା 16, ୟାକୁ ଶ୍ଲୋକ କୁହାଯାଏ। ତେଣୁ ଭାଗବତ କଣ 18, 16, 16, 32 ଅକ୍ଷର ବିଶିଷ୍ଟ ଦି ଧାଡି। ଏଇ ଦି ଧାଡି ଭାଗବତକୁ ଆମେ ଦେଖିବେ, ଆପଣ ଯଦି ଗଣିବେ ଭାଗବତ ଶ୍ଲୋକକୁ, ଆପଣ ପାଇବେ ମାତ୍ର 1435। ଭୁଲ ଭ୍ରାନ୍ତ ଧାରଣା। ଏହା ହଉଛି ଏକ ଭ୍ରାନ୍ତ ଧାରଣା। ଏହା କଣ? ଏହା ହଉଛି ଭ୍ରାନ୍ତ ଧାରଣା। ଏଇ ଭ୍ରାନ୍ତ ଧାରଣା ବିଷୟରେ ସମ୍ବନ୍ଧରେ ଆମେ ଏକ କଣ ପ୍ରବଚନ ଦବା। ଏହି ଶ୍ରୀମଦ ଭାଗବତ ଉପରେ ଅନେକ ଅନେକ ପ୍ରକାର କଣ ଅଛି, ଟୀକା ଟିପ୍ପଣୀ ହେଇଛି। କିନ୍ତୁ ଏ ଟୀକା ଟିପ୍ପଣୀ, ଯଥାର୍ଥ ଟୀକା ଟିପ୍ପଣୀ ହଉଛି କାହାର ନା ପ୍ରଥମ ଟୀକାର ହଉଛି ଶ୍ରୀଧର ସ୍ୱାମୀଙ୍କର। ତ ଶ୍ରୀଧର ସ୍ୱାମୀ ଟୀକା ଅବଲମ୍ବନ କରି ଆମେ ଶ୍ରୀମଦ ଭାଗବତ ଶ୍ରବଣ କରିବା ଉଚିତ। ତେଣୁ ଏ ଶ୍ରୀମଦ ଭାଗବତ ହଉଛି ଯୋଉ ଆମ ଭାଗବତ କହିଲେ, ଏହା 335 ଶ୍ଲୋକ ଅଧ୍ୟାୟ ବିଶିଷ୍ଟ ଏବଂ ଏଥିରେ 12ଟି ସ୍କନ୍ଦ ଅଛି। ଆମେ ବର୍ତ୍ତମାନ ଆପଣଙ୍କୁ ସ୍କନ୍ଧ ଅନୁଯାୟୀ କଥା କହିବା। ତେଣୁ ପ୍ରଥମ ସ୍କନ୍ଦ ହଉଛି ଭଗବାନଙ୍କର 18ଟି, ଏଟା ହଉଛି 12 ସ୍କନ୍ଦ ବିଶିଷ୍ଟ ଏବଂ 18,000 ଶ୍ଲୋକ, 335 ଟୋଟାଲ ଅଧ୍ୟାୟ ହଉଛି 335। ଏହା ଲେଖାଯାଇଅଛି, ଜୀବ ଗୋସ୍ୱାମୀ ତାଙ୍କର କ୍ରମ ସନ୍ଦର୍ଭରେ ରଚନା କରିଛନ୍ତି। ଏ ହେଉଛି ଶ୍ରୀମଦ ଭାଗବତ। ନଚେତ ପୂର୍ବରୁ ଦେବୀ ଭାଗବତକୁ କଣ କରାଯାଉଥିଲା, ମାନୁଥିଲା। ଦେବୀ ଭାଗବତ ବ୍ରହ୍ମବୈବର୍ତ୍ତ ପୁରାଣର ଏକ ଅଂଶ, ଏହାକୁ ଭାଗବତ ମନାଯାଉଥିଲା। କିନ୍ତୁ ଶୁକଦେବ ଆମର ଜୀବ ଗୋସ୍ୱାମୀ ଏହାକୁ କଣ କଲେ, ବିଭିନ୍ନ ପ୍ରମାଣକୁ ଉତ୍ଥାପନ କରିକି ଶ୍ରୀମଦ ଭାଗବତ ପୁନଃ ପ୍ରତିଷ୍ଠା କଲେ। ତାପରେ ଶ୍ରୀମଦ ଭାଗବତ ବହୁଳ ଭାବରେ ପ୍ରଚାର ଲାଭ କରିଥିଲା। ଏବେ ଶ୍ରୀମଦ ଭାଗବତମର ଅନେକ ବକ୍ତା ଅଛନ୍ତି, ବକ୍ତା ଶ୍ରୋତା ଅଛନ୍ତି। ଏଗୁଡ଼ିକ ସବୁ କଣ ବିଭିନ୍ନ ସମୟରେ ଏଗୁଡ଼ା ଆଲୋଚନା କରାଯାଇଥାଏ। ତେଣୁ ଇଏ ତ ପର କଥା, ଆମେ ଆପଣଙ୍କୁ କହୁଛୁ ବର୍ତ୍ତମାନ ଶ୍ରୀମଦ ଭାଗବତମର 12 ସ୍କନ୍ଦର 12 ସ୍କନ୍ଦ କିପରି ଭାବରେ ମୁଁ ଆପଣଙ୍କୁ ବ୍ୟାଖ୍ୟା କରୁଛି, ଧୈର୍ଯ୍ୟ ଧରନ୍ତୁ ସମସ୍ତେ ଶୁଣି। ପ୍ରଥମ ସ୍କନ୍ଦ ହଉଛି 19 ଅଧ୍ୟାୟ ବିଶିଷ୍ଟ। 19 ଅଧ୍ୟାୟ ବିଶିଷ୍ଟରେ କଣ, ପ୍ରଥମ ଅଧ୍ୟାୟରେ 1ରୁ 4 ଅଧ୍ୟାୟ ପର୍ଯ୍ୟନ୍ତ ମୁନିମାନଙ୍କର ପ୍ରଶ୍ନ ଦେଇଛନ୍ତି। ସୂତ ଗୋସ୍ୱାମୀକୁ ମୁନିମାନେ ନୈମିଷାରଣ୍ୟରେ ପ୍ରଶ୍ନ ପଚାରିଛନ୍ତି, 6ଟି ପ୍ରଶ୍ନ ପଚାରିଛନ୍ତି। ସେ 6ଟି ପ୍ରଶ୍ନ ଉତ୍ତର ହିସାବରେ ପ୍ରଶ୍ନ ଉତ୍ତର ହେଇକି 4 ଅଧ୍ୟାୟ ପର୍ଯ୍ୟନ୍ତ ଚାଲିଗଲା। ତାପରେ 4 ଅଧ୍ୟାୟ ପରେ ଆସିଲା ନାରଦ ବ୍ୟାସଙ୍କର ଆତ୍ମଚରିତ ବର୍ଣ୍ଣନ, 5 6ରେ ଆସିଗଲା। ତାପରେ କୁନ୍ତି ସ୍ତୁତି 7 8 ଭୀଷ୍ମ ସ୍ତୁତି ଆସିଗଲା। ତାପରେ ପାଣ୍ଡବମାନଙ୍କର ବିଜୟ, ପରୀକ୍ଷିତଙ୍କର ଜନ୍ମ, ଅଶ୍ୱତ୍ଥାମାଙ୍କର ମଣିହରଣ ଚାଲି ଆସିଲା, ପାଣ୍ଡବମାନଙ୍କର ସ୍ୱର୍ଗଗମନ। ତାପରେ ମହାରାଜ ପରୀକ୍ଷିତ କଣ କଲେ, ରାଜ ଅଭିଷେକ କଲେ, ହେଲା ପରେ କଳି ଦମନ କଲେ। ମହାରାଜ ଯେତେବେଳେ ରାଜସିଂହାସନ ଅଭିଷିକ୍ତ ହେଇଥିଲେ ତାଙ୍କୁ 36 ବର୍ଷ ହେଇଥିଲା। ତାପରେ କଳି ଦମନକୁ ବାହାରିଲେ। କଳି ଦମନ କଲା ବାହାରିଗଲା ପରେ ଏଇସବୁ ଭାବରେ କଳିକୁ ଦମନ କରିସାରିଲା ପରେ 4ଟି ସ୍ଥାନ ଦେଲେ କଳିକୁ। ଦ୍ୟୁତଂ ପାନ ସ୍ତ୍ରୀ ସୁନା, ଦ୍ୟୁତ କ୍ରୀଡ଼ା ଚାଷ, ଦ୍ୟୁତ କ୍ରୀଡ଼ା ଚାଷ କଥା ଖେଳିବନି, ଦ୍ୟୁତଂ ପାନ ମାନେ ମଦ୍ୟପାନ କରିବନି, ତାପରେ ଦ୍ୟୁତଂ ପାନ ସ୍ତ୍ରୀ ଅବୈଧ ଯୌନକ୍ରିୟା ନାହିଁ, ଆଉ ସୁନା ମାନେ ମାଛ ମାଂସ ଆଦି ପିଆଜ ଭକ୍ଷଣ କରିବନି। ଏଇଭଳି 4ଟା ସ୍ଥାନ ଦେଲେ। କିନ୍ତୁ କଳି ଯେତେବେଳେ ଦେଖିଲା 4ଟା ସ୍ଥାନ ନାହିଁ, ତେଣୁ ସେ କହିଲା, ମହାରାଜ ଆପଣ ମତେ ଯୋଉ ସ୍ଥାନ ଦେଇଛନ୍ତି ଏ ସ୍ଥାନଟି 4 ସ୍ଥାନ ନାହିଁ ଆପଣ ରାଜ୍ୟରେ, ମତେ ପଞ୍ଚମ ସ୍ଥାନ ଦିଅନ୍ତୁ। ନା ସୁବର୍ଣ୍ଣକୁ ଦେଲେ ପଞ୍ଚମ ସ୍ଥାନ। ସୁବର୍ଣ୍ଣକୁ ପଞ୍ଚମ ସ୍ଥାନ ଦେଲା ପରେ କଣ ହେଲା, ସୁବର୍ଣ୍ଣକୁ ସେ ପଞ୍ଚମ ସ୍ଥାନ ପ୍ରାପ୍ତ ହେଲା ପରେ ସେଠୁ କଣ କଳି ସୁବର୍ଣ୍ଣରେ ବାସ କଲା। ତାପରେ ଏଇଭଳି ଭାବରେ କଳିକୁ ସ୍ଥାନ ଦେଇ ପରେ ମହାରାଜ ଚାଲିଲେ ମୃଗୟାକୁ ଚାଲିଲେ। ମୃଗରେ ସେ ତୃଷ୍ଣାର୍ତ ହେଇକି ଦେଖିଲେ କଣ କଲେ ନା ଗୋଟେ ଗଲେ ଶମୀକ ମହର୍ଷି ଆଶ୍ରମ ଗଲେ। ସେଠାରେ ସେ ଦେଖିଲେ ପାଣି ମାଗିଲେ, କିନ୍ତୁ ଶମୀକ ମହର୍ଷି ସମାଧିରେ ଥିଲେ, ତାଙ୍କୁ ପାଣି ଦେଇପାରିଲେ ନାହିଁ। ସେଥିପାଇଁ ତାଙ୍କୁ କଣ ହେଲା ନା ତାଙ୍କ ଗଳାରେ ଏକ ମୃତ ସର୍ପ କଣ କଲେ ଗଳି ଦେଇ ପଳେଇ ଆସିଲେ। ଏ କଥା ଧୀରେ କଣ ହେଲା, ଶିଶୁ ତାଙ୍କର ପୁତ୍ର ଯିଏ ଶମୀକ ମହର୍ଷି ପାଇଲା ପରେ ସେ ଅଭିଶାପ ଦେଲା, ଯିଏ ମୋ ଗଳାରେ ବାପାଙ୍କର ଗଳାରେ ମୃତ ସର୍ପକୁ କଣ କରିଛି ଗଳେଇ ଦେଇଛି, ସେ ପିନ୍ଧେଇ ଦେଇଛି, ସେ ନିଶ୍ଚୟ ସପ୍ତଦିନ ଭିତରେ କଣ ହବ, ତକ୍ଷକ ଦଂଶନ ହବ। ଏଇ କଥା ମୋ ଗରୁଡ଼ ମୁଖ ଏଇ ଯୋଉ କଥାଟି ମହାରାଜ ପରୀକ୍ଷିତ ଯଦି ଶୁଣିବାକୁ ପାଇଲେ ଗୌରମୁଖ ଠାରୁ, ଯିଏ ହଉଛି ଶମୀକ ମହର୍ଷିଙ୍କ ଶିଷ୍ୟ, ତୁରନ୍ତ ସେ କଣଙ୍କର ଗୃହ ତ୍ୟାଗ କରିକି ଆସି ଗଙ୍ଗା ନଦୀ କୂଳକୁ ପହଞ୍ଚିଲେ। ଏଇ ଗଙ୍ଗା ନଦୀ କୂଳରେ ପହଞ୍ଚିକି ସେ ପ୍ରଶ୍ନ କରିଛନ୍ତି ମୁନିମାନଙ୍କୁ ଯେ ମ୍ରିୟମାଣ ବ୍ୟକ୍ତି, ମୃତ୍ୟୁ ଆଡକୁ ଗତି କରୁଥିବା ବ୍ୟକ୍ତିମାନଙ୍କର କର୍ତ୍ତବ୍ୟ କଣ, କଣ ଜପ କରିବେ, କଣ ସ୍ମରଣ କରିବେ ଇତ୍ୟାଦି ଇତ୍ୟାଦି। ତାର ଉତ୍ତର କେହି ଦେଇପାରୁନାହାନ୍ତି। ଏଇ ସମୟ ଶୁକଦେବ ଗୋସ୍ୱାମୀ ପହଞ୍ଚନ୍ତି। ଶୁକଦେବ ଗୋସ୍ୱାମୀ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ଏ ପ୍ରଶ୍ନ ପ୍ରଥମ ସ୍କନ୍ଦ ସମାପ୍ତ ହେଲା। ଦ୍ୱିତୀୟ ସ୍କନ୍ଦରେ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କର ପ୍ରଶ୍ନକୁ ଉତ୍ତର ଦେଉଛନ୍ତି। ଏଇ ଦ୍ୱିତୀୟ ସ୍କନ୍ଦ ହଉଛି 10ଟି ଅଧ୍ୟାୟ ବିଶିଷ୍ଟ।
ପ୍ରଥମ ଅଧ୍ୟାୟରେ ମହାରାଜ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତ ମହାରାଜଙ୍କର କଥାକୁ କଣ କଲେ, ସାଦରେ ଅଭିନନ୍ଦନ କରିକିରି କଣ ଉତ୍ତର ଦଉଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିର ହଉଛି କଣ କର୍ତ୍ତବ୍ୟ ହଉଛି ଯେ ହରିକଥା ଶ୍ରବଣ କରିବା। ଜନ୍ମ ଲାଭ ପରମସା ଅନ୍ତ୍ୟ ନାରାୟଣ ସ୍ତୁତି। ବାରମ୍ବାର ହରିକଥା ଶୁଣିଲେ କଣ ହବ ନା ଅନ୍ତିମ ସମୟରେ କୃଷ୍ଣ ଚିନ୍ତନ ଆସିବ। କୃଷ୍ଣ ଚିନ୍ତନ ଆସିଲେ ପ୍ରକୃତିର ନିୟମ ଅନୁସାରେ ଯୋଉ ମରିବା ସମୟ ଯୋଉ ଚିନ୍ତା ଆସିବ ସେ ସେଇ ସମୟରେ ଶରୀର ପ୍ରାପ୍ତ ହେବ, ତେଣୁ ସେ ଯିବ ପରମଧାମ। ତ ଅତଏବ ମୃତ୍ୟୁ ସମୟରେ କୃଷ୍ଣ ଚିନ୍ତା ଆସିଲା ବ୍ୟକ୍ତି ନିଶ୍ଚିତ ପରମଧାମକୁ ଯିବ। ଏଭଳି ଭାବରେ ତାପରେ ନିଷ୍ପତ୍ତି ନିଆହେଲା ବହୁ ତର୍କ ବିଶିଷ୍ଟ ଯେ ତର୍କରେ ଯେ ପରୀକ୍ଷିତ ମହାରାଜ ଉପନୀତ ହେଲେ ଯେ ହରିକଥା ଶ୍ରବଣୀୟ ହଉଛି ସର୍ବଶ୍ରେଷ୍ଠ। ତେଣୁ ମହାରାଜ ପରୀକ୍ଷିତ ତାପରେ ହରିକଥା ଶ୍ରବଣ କରିବାକୁ ଆରମ୍ଭ କରୁଛନ୍ତି। ଏଭଳି ଆରମ୍ଭ କଲା ପରେ କଣ ହେଲା, ପରୀକ୍ଷିତ ମହାରାଜ ପ୍ରଶ୍ନ ଚାଲିଲା, ପ୍ରଶ୍ନ ଉତ୍ତର ଚାଲିଲା। ଚାଲିଲା ପରେ ସେ ଆସିଲା କଣ ଧୀରେ ଧୀରେ ଏଇଭଳି ଭାବରେ ଦ୍ୱିତୀୟ ସ୍କନ୍ଧର ଦଶମ ଅଧ୍ୟାୟ ସମାପ୍ତ ହେଲା। ତାପରେ ତୃତୀୟ ସ୍କନ୍ଧ, ତୃତୀୟ ସ୍କନ୍ଧ ହେଲା କଣ, ମହାରାଜ ପରୀକ୍ଷିତ ବର୍ତ୍ତମାନ ପ୍ରଶ୍ନ ପଚାରି ଦେଇଛନ୍ତି ଯେ ଯୋଉ ବିଦୁର ଯେତେବେଳେ ଅପମାନିତ ହେଇଥିଲେ, ଅପମାନିତ ହେଇକି ଚାଲି ଯାଇଥିଲେ, ସେତେବେଳେ ଇଏ ହଉଛି ପ୍ରଥମ ସ୍କନ୍ଧର 11 ଅଧ୍ୟାୟ କଥା ଯାଇଥିଲେ, ସେ କଣ କଲେ, ତେଣୁ ସେଇ କଥା ତୃତୀୟ ସ୍କନ୍ଧରେ ବର୍ଣ୍ଣନା ଆରମ୍ଭ ହଉଛି। ବିଦୁର ଯେତେବେଳେ କହୁଛନ୍ତି, ଯେତେବେଳେ ବିଦୁର ଯେତେବେଳେ ହେ କିଏ କହୁଛନ୍ତି ଏ କଥା କହୁଛନ୍ତି, କିଏ ସୂତ ଗୋସ୍ୱାମୀ କହୁଛନ୍ତି ଶୌନକାଦି ମୁନିମାନଙ୍କୁ। ବିଦୁର ଯେତେବେଳେ ଗୃହ ତ୍ୟାଗ କଲେ ଅପମାନିତ ହେଇକି ସେତେବେଳେ ଯାଇ ପହଞ୍ଚୁଛନ୍ତି ବିଭିନ୍ନ ତୀର୍ଥରେ, 36 ବର୍ଷ ପର୍ଯ୍ୟନ୍ତ ତୀର୍ଥଯାତ୍ରା କରିଛନ୍ତି। ତୀର୍ଥାଟନରେ ସେ ପ୍ରଥମେ ପହଞ୍ଚନ୍ତି କୋଉଠି ନା ଯମୁନା, କୋଉଠି ଯମୁନା ନଦୀ ତଟରେ ପହଞ୍ଚୁଛନ୍ତି ଏବଂ ସେଇଠାରେ ଭଗବାନଙ୍କର ପ୍ରିୟ ଭକ୍ତ ଉଦ୍ଧବଙ୍କୁ ଦର୍ଶନ କରିଛନ୍ତି। ଉଦ୍ଧବଙ୍କୁ ଦର୍ଶନ କଲା ପରେ ଉଦ୍ଧବଙ୍କୁ ପଚାରିଛନ୍ତି ଭଗବାନ କିପରି ଅଛନ୍ତି, କାରଣ ବିଦୁରଙ୍କ ପାଖରେ କୌଣସି ସମ୍ବାଦ ନଥିଲା ଯେ କୁରୁବର୍ଷ ସମ୍ବନ୍ଧରେ, ଯାଦବଂଶ ସମ୍ବନ୍ଧରେ କିଛି ନଥିଲା। ତେଣୁକରି ସେ କଣ ନା ନିଜକୁ ଛଦ୍ମବେଶରେ ପରିଭ୍ରମଣ କରୁଥିଲେ ବିଭିନ୍ନ ଜାଗାରେ। ବିଦୁର ଉଦ୍ଧବ ଭିତରେ କଥୋପକଥନ ବେଳକୁ ଏହା ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ପଳେଇଯାଇଛି। ପ୍ରଥମ ଦଶମ, ତୃତୀୟ ସ୍କନ୍ଧ ପ୍ରଥମ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ କଥୋପକଥନ ଆରମ୍ଭ ହେଇଛି। ଏବେ ହେଲା ପରେ ଏଥିରେ ଆସିଛି କଣ, ଭଗବାନଙ୍କର ପ୍ରୟାଣ କେମିତି ହେଇଛି, ଭଗବାନଙ୍କ କିଛି ସମ୍ବନ୍ଧ ଥିଲା, ତାପରେ ପାଣ୍ଡବମାନେ ଆଉ ନାହାନ୍ତି, ସେମାନେ ପଳେଇ ଯାଇଛନ୍ତି ଇତ୍ୟାଦି ଇତ୍ୟାଦି। ପରୀକ୍ଷିତ ଭାବରେ ବର୍ତ୍ତମାନ ସିଂହାସନ କରୁଛନ୍ତି। ଏ କଥା ବିଦୁର ଉଦ୍ଧବ କହିଲେ ବିଦୁର, ମୋର ଆଉ ସମୟ ନାହିଁ ବିଦୁର, ତୁମେ କଣ କର, ବର୍ତ୍ତମାନ ମୈତ୍ର ମୁନି ଅଛନ୍ତି କୋଉଠି ନା ହରଦ୍ୱାରରେ ବା ହରିଦ୍ୱାରରେ ଅଛନ୍ତି, ସେଠି ସେ ରହୁଛନ୍ତି, ତମେ ଯଦି ପଚାର, କାରଣ ବର୍ତ୍ତମାନ ସେ ହଉଛନ୍ତି ବ୍ୟାସଙ୍କର ସମସାମୟିକ। ବର୍ତ୍ତମାନ ସେ ଭଗବାନ ପ୍ରଭାସ କ୍ଷେତ୍ର ଶରୀର ତ୍ୟାଗ କଲେ, ସେତିକିବେଳେ ସେ ତାଙ୍କର ଜ୍ଞାନ ଗ୍ରହଣ କରିଛନ୍ତି, ସେ ଉପଯୁକ୍ତ ବ୍ୟକ୍ତି, ତମେ ତା ପାଖକୁ ଯା। ତାପରେ 11 ଅଧ୍ୟାୟ 31 ଅଧ୍ୟାୟ ପର୍ଯ୍ୟନ୍ତ ମୈତ୍ର ବିଦୁର କଥୋପକଥନ, ସେଥିରେ କଥୋପକଥନ ମୈତ୍ର ମୁନି ପାଖରେ ପହଞ୍ଚି ବିଦୁର ପ୍ରଶ୍ନ ପଚାରିଛନ୍ତି, ପ୍ରଶ୍ନ ଉତ୍ତର ଦଉଛନ୍ତି। ଧୀରେ ଧୀରେ ଏଇ ସମୟରେ ଆସୁଛନ୍ତି ମନୁଙ୍କର ବଂଶାବଳୀ, ମାନବ ଯୋଉ ବ୍ରହ୍ମା କିପରି ସୃଷ୍ଟି ହେଲେ, ବ୍ରହ୍ମାଙ୍କ ବ୍ରହ୍ମା ସୃଷ୍ଟି କରି କେମିତି ତାଙ୍କର ପ୍ରଜା ସୃଷ୍ଟି, ପ୍ରଜାପତି ମାନେ ସୃଷ୍ଟି କରାଇଲେ, ଲୋକ ସୃଷ୍ଟି କରାଇଲେ। ତା ଭିତରେ ଏଇଭଳି ଭାବରେ ମନୁ ଲାଷ୍ଟ ସୃଷ୍ଟି ହେଲେ। କେହି ତ ତାଙ୍କ ପୁତ୍ର ମାନେ ସଂସାର କଲେନି, କିନ୍ତୁ ମନୁ ମଧ୍ୟ ମନୁ ଶତରୂପ ସଂସାର କଲେ। ସଂସାର ଭିତରେ ଆସିଲା ତାଙ୍କର କିଛି କଣ ଆସିଲା ନା 3ଟି ଝିଅ 2ଟି ପୁଅ, ଆକୃତି ଦେବତୀ ପ୍ରସୂତି 3ଟି ଝିଅ ଏବଂ ଉତ୍ତାନପାଦ ଏବଂ ପ୍ରିୟବ୍ରତ ମହାରାଜ ପ୍ରିୟବ୍ରତ ଏ ଦୁଇଟି ପୁଅ, 5ଟି ଥିଲେ। ତେଣୁ ତାଙ୍କର ସେ କଣ କଲେ ନା ପ୍ରତ୍ୟେକ ଦେବହୂତି କର୍ଦମଙ୍କୁ ବିବାହ କଲେ। ବିବାହ କଲା ପରେ ଦେବହୂତି କର୍ଦମଙ୍କର ସମ୍ବନ୍ଧରେ କଥୋପକଥନ ଚାଲିଲା ଏଇଭଳି ତୃତୀୟ ସ୍କନ୍ଧରେ। ଏବଂ ତାପରେ ଆସିଲା କିଏ ନା ମହାରାଜ ଯୋଉ ଭଗବାନ କପିଳ ଦେବ କଣ ହେଲେ, ଜନ୍ମ ହେଲେ ଏବଂ ମାତାଙ୍କୁ କଣ କଲେ ଭକ୍ତି ଜ୍ଞାନ ସମ୍ବନ୍ଧରେ କଥା କହିଲେ। ତାପରେ ଆସିଲା ଧ୍ରୁବଙ୍କର ଚରିତ, ଧ୍ରୁବ ଉତ୍ତାନପାଦଙ୍କ କଥା ଆସିଲା, ଏକଥା ବି ଆରମ୍ଭ ହେଲା, ବର୍ଣ୍ଣନା କରାଗଲା। ତାପରେ ଆସିଲା ଚତୁର୍ଥ ସ୍କନ୍ଧ, ଏହା ହଉଛି ହଁ ତୃତୀୟ ସ୍କନ୍ଧ ହଉଛି 31 କେତେ ଅଧ୍ୟାୟ ବିଶିଷ୍ଟ, 31 ଅଧ୍ୟାୟ 32 ଅଧ୍ୟାୟ ବିଶିଷ୍ଟ। ତାପରେ ଆସିଲା ଚତୁର୍ଥ ସ୍କନ୍ଧ, ଏହା ହଉଛି 31 ଅଧ୍ୟାୟ ବିଶିଷ୍ଟ। ଏଥିରେ ବର୍ଣ୍ଣନା ହବ କଣ, ଦକ୍ଷ ଯଜ୍ଞ, ପ୍ରଚେତା ଗଣଙ୍କର ବିଷୟରେ ବର୍ଣ୍ଣନା ହବ, ବେଣ ମହାରାଜ ସମ୍ବନ୍ଧରେ ବର୍ଣ୍ଣନା ହେଲା, ପୃଥୁ ମହାରାଜ ସହିତ ବର୍ଣ୍ଣନା ହେଲା। ଏଭଳି ଭାବରେ ଚତୁର୍ଥ ସ୍କନ୍ଧ ସରିଗଲା ମୈତ୍ର ବିଦୁର କଥା। ତାପରେ ଆସିଲା ପଞ୍ଚମ ସ୍କନ୍ଧ। ପଞ୍ଚମ ସ୍କନ୍ଧରେ ପୁଣି ଆସିଲା କଣ ମୈତ୍ର ବିଦୁର କଥା ଆସିଲା ପ୍ରିୟବ୍ରତ ମହାରାଜ। ମହାରାଜ ପ୍ରିୟବ୍ରତ ହଉଛନ୍ତି ମନୁଙ୍କର ପୁତ୍ର ଏବଂ ତାଙ୍କର ପ୍ରିୟବ୍ରତ ମହାରାଜ ଆସିଲା ଋଷଭ ଦେବଙ୍କ ସହିତ ବର୍ଣ୍ଣନା କରାଗଲା, ଭରତ ମହାରାଜଙ୍କ ସହିତ ଗଲା ଜଡ଼ ଭରତ ଏବଂ ରାଜା କଥୋପକଥନ ହେଲା। ତାପରେ ଆସିଲା ବ୍ରହ୍ମାଣ୍ଡ ଭୂଗୋଳ। ବ୍ରହ୍ମାଣ୍ଡ ଭୂଗୋଳ ମାନେ ଏ ବ୍ରହ୍ମାଣ୍ଡ କେମିତି ସୃଷ୍ଟି ହେଇଛି, ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ର ସୃଷ୍ଟି ହେଇଛି, ସେ ସମ୍ବନ୍ଧରେ ଆସିଲା। ଏବଂ ଲାଷ୍ଟକୁ ବର୍ଣ୍ଣନା ହେଲା କଣ ନା ନର୍କ ବର୍ଣ୍ଣନା। ନର୍କ ବର୍ଣ୍ଣନା ହେଲା ପରେ ନର୍କରେ ଯିଏ ପାପ କରେ ସେ ନର୍କକୁ ଯିବ। ମହାରାଜ ପରୀକ୍ଷିତ କୁ ଶୁକଦେବ ଗୋସ୍ୱାମୀ କହିଲେ। ଏଟା କହିଲା ପରେ ତେଣୁ ସେ କଥା ଶୁଣି ସାରିଲା ପରେ ଶୁକଦେବ ଗୋସ୍ୱାମୀଙ୍କ ମନରେ ପ୍ରଶ୍ନ ଆସିଲା ଯେ ମୁଁ ଏ ନର୍କରୁ, ଘୋର ନର୍କରୁ ବ୍ୟକ୍ତି କେମିତି ଉଦ୍ଧାର ହବ। ତେଣୁ ପ୍ରଶ୍ନ ପଚାରି ଆସିଲା, ଷଷ୍ଠ ସ୍କନ୍ଧରେ ପ୍ରଶ୍ନ ଆସିଲା। ତେଣୁ ଷଷ୍ଠ ସ୍କନ୍ଧ ହଉଛି 19 ଅଧ୍ୟାୟ ବିଶିଷ୍ଟ। ତେଣୁ ଯେତେବେଳେ ଏଇ ପ୍ରଶ୍ନ ଆସିଲା ସେଠୁ ସେ ପ୍ରଶ୍ନ ପଚାରିଲେ ଯେ ପ୍ରାୟଶ୍ଚିତ ବ୍ୟକ୍ତି ପାପ ନ କଲେ, ବେଦକୁ ଅବମାନନା କଲେ ପାପ ହୁଏ, ନର୍କ ଯିବ ଏବଂ ନର୍କ ଯନ୍ତ୍ରଣା ଭୋଗିବ। ତେଣୁ ଏଇ ସମୟରେ କଣ ହେଲା ନା ନର୍କ ଯନ୍ତ୍ରଣା ସମ୍ବନ୍ଧରେ କଥା ହେଲା, ପ୍ରାୟଶ୍ଚିତ କଲେ ନର୍କ ଯନ୍ତ୍ରଣା ମୁକ୍ତ ହେଇପାରେ। ତେଣୁ ପ୍ରଥମେ କର୍ମ ପ୍ରାୟଶ୍ଚିତ କଥା ବର୍ଣ୍ଣନା କରାଗଲା।
ତେଣୁ ଇଏ ଯଥେଷ୍ଟ ନୁହେଁ। ତାପରେ ଜ୍ଞାନ ପ୍ରାୟଶ୍ଚିତ ବର୍ଣ୍ଣନା କଲା, ଇଏ ଯଥେଷ୍ଟ ନୁହେଁ। ତାପରେ ଭକ୍ତି ପ୍ରାୟଶ୍ଚିତ କଥା କୁହାଗଲା। ଭକ୍ତ ପ୍ରାୟଶ୍ଚିତରୁ ଦାମ କରୁଛି କି ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ହଉଛି ଏଇ ସଂକୀର୍ତ୍ତନାଖ୍ୟ ଭକ୍ତି ପାଳନ କରିବେ। ତେଣୁ ସ୍ୱଭାବ ଶୁଣି ସାରିଲା ପରେ ନିଷ୍ପତ୍ତି, ସେତେବେଳେ ପରୀକ୍ଷିତ ମହାରାଜଙ୍କ ମନରେ ପ୍ରଶ୍ନ ଆସିଲା, ଏଭଳି କିଏ ବ୍ୟକ୍ତି ଅଛି କି, ଏଭଳି କିଏ ବ୍ୟକ୍ତି ଅଛି ଯିଏକି ଏ ଯୋଉ ଭଗବାନଙ୍କ ନାମ ଉଚ୍ଚାରଣ କରି ଉଦ୍ଧାର ହେଇଛି? ହଁ, ସେ ହଉଛି ଅଜାମିଳ। ଅଜାମିଳ ଚରିତ୍ର ଭଳି ତୃତୀୟ ସ୍କନ୍ଦ, ତୃତୀୟ ଅଧ୍ୟାୟ ପର୍ଯ୍ୟନ୍ତ ଚାଲିଲା ଷଷ୍ଠ ସ୍କନ୍ଦ। ତାପରେ ଆସିଗଲା ହଂସଗୁହ୍ୟ ପ୍ରାର୍ଥନା ଆସିଲା, ତାପରେ ବୃତ୍ତାସୁର ଚରିତ୍ର ଆସିଲା, ଚିତ୍ରକେତୁ ଉପାଖ୍ୟାନ ଆସିଲା, ଇତ୍ୟାଦି ଆସିଲା। ଏଭଳି ଭାବରେ 19ଟି ଅଧ୍ୟାୟ ସମାପ୍ତ ହେଲା ଷଷ୍ଠ ସ୍କନ୍ଦ। ତାପରେ ମହାରାଜ ପରୀକ୍ଷିତଙ୍କୁ ପଚାରିଲା ପ୍ରଶ୍ନ ଶୁକଦେବ ଗୋସ୍ୱାମୀଙ୍କର ଯେ ହିରଣ୍ୟକଶିପୁ ସମ୍ବନ୍ଧରେ, ଯେ କଣ ହେଲା ନା ସପ୍ତମ ସ୍କନ୍ଦ କଥା ଯେ କହୁଛନ୍ତି ଯେ ଶୁକଦେବ ଗୋସ୍ୱାମୀ ପଚାରୁଛନ୍ତି ପ୍ରଶ୍ନ, ମହାରାଜ ଗୁରୁଦେବ, ପରୀକ୍ଷିତ ମହାରାଜ କହୁଛନ୍ତି, ଗୁରୁଦେବ ଆପଣ କହୁଛନ୍ତି ଭଗବାନ ହଉଛନ୍ତି କଣ ସମସ୍ତଙ୍କ ପାଖରେ ସମଭୂତ, ସର୍ବ ସମ ସର୍ବେଷୁ ଭୂତେଷୁ, ତାଙ୍କର ଦେଶ ବିଦେଶ ନାହିଁ। କିନ୍ତୁ କାହିଁକି କିନ୍ତୁ ପ୍ରାକ୍ଟିକାଲରେ ବାସ୍ତବ ଆମେ ଦେଖିଲା ବେଳକୁ ଦେଖାଯାଉଛି ଯେ ଭଗବାନ କୃଷ୍ଣ ସବୁବେଳେ ଅସୁର ମାନଙ୍କର ବିପକ୍ଷରେ ଯାଉଛନ୍ତି, ଅସୁର ମାନଙ୍କର ବିପକ୍ଷରେ ଯାଉଛନ୍ତି, ସୁରମାନଙ୍କ ଦେବତା ମାନଙ୍କର ସପକ୍ଷରେ ଯାଉଛନ୍ତି। ମତେ ଏହା ଏକ ସନ୍ଦେହ ଜାତ ହଉଛି। ଏଇ କଥା ପ୍ରଶ୍ନ ପଚାରିଲେ ତ ତାର ଉତ୍ତର ଦେବାକୁ ଯାଇକିରି କଣ ହେଲା ନା ବିଭିନ୍ନ ସମୟରେ କଣ ହଉଛି ରାଜଧାନୀ, ବିଭିନ୍ନ ସମୟରେ ଜଗତରେ କଣ ହଉଛି କାଳର ପ୍ରଭାବ ଅଛି। ଯଦି ଯେତେବେଳେ ସାତ୍ବିକ କାଳ ପ୍ରଭାବ, ସାତ୍ବିକ ଗୁଣ ପ୍ରଭାବିତ ହବ କାଳ ଦ୍ଵାରା, ସେତେବେଳେ କଣ ସତ୍ୱଗୁଣ ଲୋକମାନେ ବା ଦେବତା ମାନେ ରାଜତ୍ୱ କରିବେ ଏବଂ ଏଇଭଳି ଭାବରେ ବର୍ଣ୍ଣନା କରୁଛନ୍ତି। ଏଇ କ୍ରମରେ ଆସିଗଲା କଣ ହିରଣ୍ୟକଶିପୁ ପ୍ରହ୍ଲାଦ ଚରିତ୍ର କଥା ଆସିଗଲା ସପ୍ତମ ସ୍କନ୍ଦ ଭାଗବତରେ। ଏଇଭଳି ଭାବେ ଯାଉ ଯାଉ ତାପରେ ଆସିଲା ଅଷ୍ଟମ ସ୍କନ୍ଦ ଭାଗବତରେ। ଅଷ୍ଟମ ସ୍କନ୍ଦ ଭାଗବତରେ ମନ୍ୱନ୍ତର ବିଚାର କଥା କହିଲା। ଆସ୍ତେ ଆସ୍ତେ ପ୍ରଥମ ମନ୍ତ୍ର ଗଲା, ଦ୍ୱିତୀୟ ମନ୍ତ୍ର ଗଲା, ତୃତୀୟ ମନ୍ତ୍ର, ଚତୁର୍ଥ ମନ୍ତ୍ର କଥା ବର୍ଣ୍ଣନା ଆରମ୍ଭ ହେଲା। ଅଷ୍ଟମ ସ୍କନ୍ଦ ଭାଗବତ 24 ଅଧ୍ୟାୟ। ଅଷ୍ଟମ ସ୍କନ୍ଧଟି ହଉଛି 24 ଅଧ୍ୟାୟ। ସେଥିରେ ଗଜେନ୍ଦ୍ର ଉଦ୍ଧାର ପ୍ରଥମଟା ହଉଛି କଣ ନା ଗଜେନ୍ଦ୍ର, ପ୍ରଥମ ହଉଛି ଗଜେନ୍ଦ୍ର ଉଦ୍ଧାର କରାଗଲା, କୁହାଗଲା, ଏଇଟା ହଉଛି 4ଟି ଅଧ୍ୟାୟ। ତାପରେ ଆସିଲା ଭବିଷ୍ୟତ ମନୁମାନଙ୍କର, କିଏ ମନୁ ହେବେ, ମନ୍ୱନ୍ତର କଣ ହବ, କିଏ ମନୁ ହବ, କିଏ ଉପେନ୍ଦ୍ର, କିଏ ଇନ୍ଦ୍ର ହବ, କିଏ ସବୁ କଥା ବର୍ଣ୍ଣନା ହେଲା। ତାପରେ ଏଇଭଳି ଭାବରେ ଗଲା ପରେ ଆସିଲା ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟରେ ଆସିଲା କଣ ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନରେ ଭଗବାନ ଦେବତା ଆଉ ଅସୁର ମାନଙ୍କ ଯୋଉ ମିଶି ସମୁଦ୍ର ମନ୍ଥନ କଲେ, ସେଥିରେ କଣ ହେଲା ବିଭିନ୍ନ ଦ୍ରବ୍ୟ ବାହାରିଲା। ଦ୍ରବ୍ୟ ବାହାରିଲା ପରେ ସେସବୁ ଅମୃତ ବାହାରିଲା, ସେଥିପାଇଁ ଗଣ୍ଡଗୋଳ ହେଇଥିଲା। ଏ କଥା ବି ମଧ୍ୟ ବର୍ଣ୍ଣନା କଲେ। ତାପରେ ଆସିଗଲା ବଳି ବାମନ ଚରିତ୍ର। କଣ ଏଇ ସମୁଦ୍ର ମନ୍ଥନରେ ବଳି ମହାରାଜ କଣ ହେଇଥିଲେ, ପରାସ୍ତ ହେଇଥିଲେ। ପରାସ୍ତ ହେଇକିରି କଣ କରିଥିଲେ, ଭୃଗୁବଂଶୀୟ ବ୍ରାହ୍ମଣ ମାନଙ୍କ ସେବା କରିଥିଲେ। ଭୃଗୁବଂଶୀୟ ବ୍ରାହ୍ମଣ ମାନେ ତାଙ୍କୁ କୃପା କରିଥିଲେ। କୃପା କଲା ପରେ ସେ କଣ କରିଥିଲେ, ଭୃଗୁବଂଶୀୟ ବ୍ରାହ୍ମଣ ମାନେ ତାଙ୍କୁ ଗୋଟେ ଗୋଟେ ଦିବ୍ୟ ରଥ ଦେଇଥିଲେ ଯଜ୍ଞରୁ, ତାକୁ ନେଇ ସ୍ୱର୍ଗ ସେ ଜୟ କରିଥିଲେ। ସ୍ୱର୍ଗ ଜୟ କଲା ପରେ ସେ ସ୍ୱର୍ଗରୁ ସବୁ ତ ଦେବତା ମାନେ ଚାଲିଗଲେ ଭୟରେ, ଏମାନଙ୍କ ପରାକ୍ରମ ଦେଖି, ବଳି ମହାରାଜ ପରାକ୍ରମ ଦେଖିକି। ତାପରେ କଣ ହେଲା ନା ସବୁ ରାଜ୍ୟ ତ୍ରିଲୋକର ଅଧିକାରୀ ହେଲେ ବଳି ହେଲେ। ଭଗବାନ ଦେଖିଲେ, ଭଗବାନ ଦେଖିଲେ ଗଲେ ନା ତାଙ୍କ ନିୟମ ହଉଛି ବାଧକ ସୃଷ୍ଟି ହଉଛି। ଭଗବାନଙ୍କ ଛଦ୍ମ ବେଶରେ ଆସିକିରି ବାମନ ବେଶରେ ବଳିଠାରୁ କଣ କଣ କଲେ, ରାଜ୍ୟ ହରଣ କଲେ, ସମସ୍ତ ଧନ ସମ୍ପଦ ହରଣ ଦେବତା ମାନଙ୍କୁ ଦେଲେ। ଏକଥା ବର୍ଣ୍ଣନା କରିଛି ଅଷ୍ଟମ ସ୍କନ୍ଦ ଭାଗବତରେ। ତାପରେ ନବମ ସ୍କନ୍ଦ ଭାଗବତ। ଏହାପରେ ଆସିଲା ବଂଶାନୁଚରିତ। ଏହା 24 ଅଧ୍ୟାୟ ବିଶିଷ୍ଟ ନବମ ସ୍କନ୍ଦ ଭାଗବତ ବଂଶାନୁଚରିତ। ତାପରେ ଅମ୍ବରୀଶ ମହାରାଜଙ୍କ ଚରିତ, ଦୁର୍ବାସା ଅମ୍ବରୀଶ ଚରିତ। ତାପରେ ଆସିଯିବ ଯଜାତୀୟ ବଂଶ ବର୍ଣ୍ଣନା। ତାପରେ ଚନ୍ଦ୍ରବଂଶ ବର୍ଣ୍ଣନା। ଇଏ ଦୁନିଆରେ ଜଗତେ ଦୁଇ ପ୍ରକାର କ୍ଷତ୍ରିୟ ଅଛନ୍ତି। ଗୋଟିଏ ହଉଛି ସୂର୍ଯ୍ୟବଂଶୀୟ କ୍ଷତ୍ରିୟ, ଆଉ ଗୋଟେ ହଉଛି ଚନ୍ଦ୍ରବଂଶୀୟ। ସୂର୍ଯ୍ୟ ଚନ୍ଦ୍ରଙ୍କ ଦ୍ଵାରା କଣ ହଉଛି ଉତ୍ପାଦିତ ବଂଶ ମାନଙ୍କୁ କୁହାଯାଏ କ୍ଷତ୍ରିୟ ବଂଶ, କାରଣ ଏଇ ଦୁଇ ଜଣଙ୍କୁ କ୍ଷତ୍ରିୟ। ତେଣୁ ଏହା ଭୂମଣ୍ଡଳରେ ଏଇ ଦୁଇ ଜଣ ରାଜ୍ୟ ରାଜତ୍ୱ କରନ୍ତି। ତେଣୁ ବର୍ଣ୍ଣନା କରୁ କରୁ ଆସିଲା କଣ ଚନ୍ଦ୍ରବଂଶ ମହାରାଜଙ୍କ କଥା ବର୍ଣ୍ଣନା ଆସିଲା। ସେ ଚନ୍ଦ୍ରବଂଶ ମହାରାଜଙ୍କ ଭିତରେ ଭଗବାନ ଜନ୍ମ ହୋଇଛନ୍ତି ନନ୍ଦ ବାବାଙ୍କ ଘରେ। ତେଣୁ ଏହା ଦଶମ ସ୍କନ୍ଦ ଭାଗବତରେ ଆସିଲା। ଦଶମ ସ୍କନ୍ଦ ଭାଗବତରେ 90 ଅଧ୍ୟାୟ ବିଶିଷ୍ଟ। ଏଇ 90 ଅଧ୍ୟାୟ ବିଶିଷ୍ଟରେ କଣ ନା ଭଗବାନଙ୍କର ଜନ୍ମରୁ ଆରମ୍ଭ ହେଇଛି, ଜନ୍ମ ଲୀଳାରୁ ଆରମ୍ଭ ହେଇକିରି କଣ ହେଇଛି ନା ଧୀରେ ଧୀରେ କଣ ବୃନ୍ଦାବନ ଲୀଳା, ମଥୁରା, ତାପରେ ଆସିଛି କଣ ନା ଦ୍ୱାରକା ଲୀଳା ହେଇଛି ଏବଂ ଭଗବାନଙ୍କର ଦ୍ୱାରକା ଲୀଳା ପରେ ସଙ୍ଗୀତ କରାହେଇଛି। ତାପରେ ଆସିଲା ଏଇଭଳି ଭାବରେ ନବମ କଣ ହେଲା ଆପଣମାନେ ଜାଣିଥିବେ ସବୁ ଦଶମ ସ୍କନ୍ଦ କଣ କଣ ବର୍ଣ୍ଣନା କରାହେଇଛି, ବିଶେଷ ବ୍ୟାଖ୍ୟାନ ସମୟ ନାହିଁ ଏଥିରେ। ଏକାଦଶ ସ୍କନ୍ଦ ଭାଗବତ। ଏକାଦଶ ସ୍କନ୍ଦ ଭାଗବତରେ ପ୍ରଥମ 31 ଅଧ୍ୟାୟ ବିଶିଷ୍ଟ କଣ ହେଲା, ପ୍ରଥମେ କଣ ହେଇଛି ଯଦୁବଂଶ ମାନେ ଯେତେବେଳେ କଣ ହେଲେ ଅଭିଶପ୍ତ ହେଇଥିଲେ, ସେ ଯଦୁବଂଶ ମାନେ କଣ ହେଇଥିଲେ ଅଭିଶପ୍ତ କଣ କରିଥିଲେ, ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର କରି। ତେଣୁ ଏଇ ଲୌହ ପାତ୍ରଟା କଣ କରିଥିଲେ, ପଚାରିଲେ ଆପଣ ଗର୍ଭ ଅଛି, କେତେ ଦିନ ଗର୍ଭ? ତେଣୁ ମୁନି ମାନେ କହିଥିଲେ ଗର୍ଭରେ ଗୋଟେ ଅଛି କଣ ଅଛି ଲୌହ ମୁସଳ ଅଛି, ୟା ହଉଛି ବଂଶର କାରଣ ହବ କାହାର, ଯଦୁମାନଙ୍କର, ତେଣୁ ଆମେ ଅଭିଶାପ ଦଉଛୁ। ତେଣୁକରି ଏ କଥା ଭୟରେ ସମସ୍ତେ ଜାଣିଲେ, ସେ ଯାଇକିରି ଉଗ୍ରସେନ ପାଖରେ ପହଞ୍ଚିଲେ। ଉଗ୍ରସେନ କହିଲେ ଏଇ ଯୋଉ ଘଟଣା ଘଟିଛି କଣ କରିବୁ ଆମେ ମାନେ? ଉଗ୍ରସେନ କହିଲେ ଭୀମକୁ ଦେଇକି ଅର୍ଡର କରିଥିଲେ ଯେ ତୁମେ ଏହାକୁ ଘଷିକି ଚୂର୍ଣ୍ଣ କରିଦିଅ।
ଚୂର୍ଣ୍ଣ କରିଲା ପରେ କଣ ହେଇଛି ନା, ଯୋଉ ଚୂର୍ଣ୍ଣ କରାହେଇଛି, ଚୂର୍ଣ୍ଣ କରିଦେଇଛନ୍ତି। ଇଏ ଯୋଉ ଚୂର୍ଣ୍ଣ ଗୁଡାକ ସମୁଦ୍ର ପାଣିରେ ଭାସି ଭାସି ଯାଇକି ଗୋଟେ ଜାଗାରେ ଲାଗିଛି, ତା ଏରକାର ବର୍ଣ୍ଣ ହେଇଛି। ସେ ଯୋଉଠାରେ ପ୍ରଭାସ କ୍ଷେତ୍ର ସେଇଠାରେ କଣ ହେଇଛି, ଏଟା ସମସ୍ତ ଯଦୁବଂଶ ମାନେ କଣ ବିନାଶ ହେଇଛନ୍ତି ସେଇ ଏରକା ଘାସରେ ବାଡିଆ ପିଟା ହେଇ ମରିକିରି ଏବଂ ମଦ୍ୟପାନ କରିକି ଏଭଳି ଭାବରେ ହେଇଛି। ତାପରେ ଭଗବାନ କଣ କରୁଛନ୍ତି ନା କଣ କରୁଛନ୍ତି ନା ଯଦୁବଂଶ ତ୍ୟାଗ କରିଛନ୍ତି, ଯାଇକିରି କଣ କରିଛନ୍ତି, ତ୍ୟାଗ କରିଛନ୍ତି। ସେତେବେଳେ ଭଗବାନ କଣ କରୁଛନ୍ତି, ବସିଛନ୍ତି କୋଉଠି ନା ଅଶ୍ୱତ୍ଥ ବୃକ୍ଷ ମୂଳେ ବସିଛନ୍ତି। ଏଇ ସମୟରେ କଣ ଉଦ୍ଧବ ତାଙ୍କୁ ପ୍ରଶ୍ନ, ଯିବା ସମୟରେ ଉଦ୍ଧବ ପ୍ରଶ୍ନ ପଚାରିଛନ୍ତି, ପ୍ରଭାସ ଯିବା ସମୟରେ ଉଦ୍ଧବ ପଚାରିଛନ୍ତି। ତ ଉଦ୍ଧବ ସମ୍ବାଦ, କୃଷ୍ଣ ଉଦ୍ଧବ ସମ୍ବାଦ କଣ ଚାଲିଛି ନା ଷଷ୍ଠ ଅଧ୍ୟାୟରୁ 31 ଅଧ୍ୟାୟ ପର୍ଯ୍ୟନ୍ତ ଚାଲିଛି। ବିଭିନ୍ନ କଥା ବର୍ଣ୍ଣନା କରାଯାଇଛି ଏଥିରେ, ମଝିରେ ଆସିଛି ନବଯୋଗେନ୍ଦ୍ର ଚରିତ କଥା ଆସିଛି, ଏଇଭଳି ଭାବରେ ସରିଛି। ତାପରେ 12 ସ୍କନ୍ଦ, 12 ସ୍କନ୍ଧରେ 13 ଅଧ୍ୟାୟ ବିଶିଷ୍ଟ, ଏଥିରେ ସବୁ ଭବିଷ୍ୟବାଣୀ କୁହାଯାଇଛି। ଏଣୁ ପରୀକ୍ଷିତ ମହାରାଜ ପ୍ରୟାଣ କଥା ବି କୁହାଯାଇଛି। 13ଟି ଚାପ୍ଟର, 12 ସ୍କନ୍ଧରେ 13ଟି ଅଧ୍ୟାୟ, 13ଟି ଅଧ୍ୟାୟରେ କଣ ହେଇଛି, କଳି ଗୁଣ ନିର୍ଣ୍ଣୟ କରାହେଇଛି ନା ପୃଥ୍ୱୀ ମାତାଙ୍କ ସମ୍ବନ୍ଧରେ କୁହାଯାଇଛି। ପୃଥ୍ୱୀ ମାତା କେମିତି ପ୍ରାର୍ଥନା କରୁଛି ଭଗବାନ କାହାକୁ, ଭଗବାନଙ୍କୁ, ହେ ପ୍ରଭୁ ଏ ଜଗତ ବିଚିତ୍ର ବଡ, ମତେ ସମସ୍ତେ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ଅନାଦି କାଳରୁ, କିନ୍ତୁ କେହି ଆୟତ୍ତ କରିପାରୁନି, ଯେ କାଳ ବର୍ଷରେ କଣ କହୁଛନ୍ତି ନା ଧ୍ୱଂସ ହେଇଯାଉଛନ୍ତି ଇତ୍ୟାଦି ଇତ୍ୟାଦି। ଏ କଥା କୁହାଯାଇଛି। ଏଭଳି ଭାବରେ ଧୀରେ ଧୀରେ ଲାଷ୍ଟକୁ କଣ ନା ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ ନିଷ୍ପତ୍ତି ଦଉଛନ୍ତି, ରାଜନ କଳୌ ଦୋଷେ ନିଧି ରାଜନ ହସ୍ତି ଏକ ମହାନ ଗୁଣ। ଏ ରାଜନ, କଳିରେ ଲୋକମାନଙ୍କର କଣ କଳି ଆସି ପ୍ରବେଶ କରିଯାଇଛି। ଏ କଳିରେ ଲୋକମାନଙ୍କର କୌଣସି ପ୍ରକାର ମାନେ କଳୌ ଦୋଷେ ନିଧି ରାଜନ, ସମୁଦ୍ର ଭଳିଆ ଗୁଣ ଅଛି, ଆଉ ତେଣୁ ସମୁଦ୍ର ଭଳିଆ ଗୁଣ ଦୁର୍ଗୁଣ ଅଛି, ସରି ଗୁଣ ନାହିଁ, ଦୁର୍ଗୁଣ ଅଛି, ମାତ୍ର ଗୋଟିଏ ଗୁଣ ଅଛି। କଳୌ ଦୋଷେ ନିଧି ରାଜନ ହ୍ୟସ୍ତି ଏକ ମାନ, ନିଶ୍ଚୟ ମାତ୍ର ଗୋଟିଏ ଗୁଣ ଅଛି, କଣ? କୀର୍ତ୍ତନାଦେବ କୃଷ୍ଣ ସେ, କୃଷ୍ଣ କୀର୍ତ୍ତନ ଦ୍ଵାରା ମୁକ୍ତ ସଙ୍ଗ ପରମ ପ୍ରଯୋଜ୍ୟ, ତେଣୁ ମୁକ୍ତ ସଙ୍ଗ ଲାଭ କରିପାରିବେ। ତେଣୁ କୃଷ୍ଣ କୀର୍ତ୍ତନ ଦ୍ଵାରା କଣ ମୁକ୍ତ ସଙ୍ଗ ଲାଭ ହବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏଇଭଳି ଭାବରେ କୀର୍ତ୍ତନ କରିବା ଚାଲିବ। ଏଇଭଳି କହିସାରିଲା ପରେ ମହାରାଜ ପରୀକ୍ଷିତ ନେଇଛନ୍ତି। ଏଇ ସମୟରେ ମହାରାଜ ପରୀକ୍ଷିତର କଣ ହେଇଛି ନା ଦେହ ଧାରଣ ଚାଲି ଯାଇଛି, ତକ୍ଷକ ଆସିକି ମହାରାଜ ଦର୍ଶନ କରିଛି। ମହାରାଜ ପରୀକ୍ଷିତ ତକ୍ଷକକୁ ନିମନ୍ତ୍ରଣ କରୁଛନ୍ତି ଯେ କଣ ନିମନ୍ତ୍ରଣ କରୁଛନ୍ତି, ହେ ତକ୍ଷକ ତମେ ଆଜି ଦଂଶନ କର, ମୋର ଚିନ୍ତା ନାହିଁ, କାରଣ ମୁଁ କୃଷ୍ଣ ଚିନ୍ତନ ବାରମ୍ବାର ଚିନ୍ତନ ଅହରହ ଚିନ୍ତନ କରୁଛି, ମୃତ୍ୟୁ ସମୟରେ ମଧ୍ୟ କୃଷ୍ଣ ଚିନ୍ତା କରି ମୁଁ ଚାଲିଯିବି ଭଗବାନ ଧାମକୁ। ତେଣୁ ଏସବୁ ମୃତ୍ୟୁ ଗଣ ମତେ ମୃତ୍ୟୁ ମୋର କିଛି କହିପାରିବନି। ଭଗବାନଙ୍କର ନାମ କୀର୍ତ୍ତନ କରୁଥିବା ସମୟରେ ଚିନ୍ତନ କରୁଥିବା ସମୟରେ ମହାରାଜ ପରୀକ୍ଷିତଙ୍କୁ କଣ ତକ୍ଷକ ଦଂଶନ କଲା, ମହାରାଜ ଚାଲିଗଲେ। ଚାଲିଗଲା ପରେ କଣ ହେଲା ନା କଣ କଲେ ନା ପରମ ଧାମକୁ ଚାଲିଗଲେ। ତାପରେ କଣ ହଉଛି, ଶୁକଦେବ ଗୋସ୍ୱାମୀ ଏଟା ଲେଖି ସାରିଲା କହିସାରିଲା ପରେ ତାପରେ ମହାରାଜ ବ୍ୟାସଦେବଜୀ ଶେଷକୁ କଣ କରୁଛନ୍ତି ନା ନିଷ୍ପତ୍ତି ଦଉଛନ୍ତି ଭାଗବତ, ଯୋଉଟା ହଉଛି 18,000 ନମ୍ବର ଶ୍ଲୋକ। କଣ ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ସମନଂ ପ୍ରଣାମ ଦୁଃଖ ସମନଂ ତଂ ନମାମି ହରି ପରମ। ମୁଁ ସେଇ ଭଗବାନଙ୍କୁ ପ୍ରାର୍ଥନା କରୁଛି, ନାମ ସଂକୀର୍ତ୍ତନ ଯସ୍ୟ, ମୁଁ ସେଇ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯୋଉ ଭଗବାନ କି, ଯୋଉ ଭଗବାନଙ୍କ ନାମ କୀର୍ତ୍ତନ କଲେ ସବୁ ପ୍ରକାର ପାପ ଚାଲିଯାଏ, ସେଇ ଭଗବାନଙ୍କୁ ପ୍ରଣାମ କରୁଛି। ତମ ନମାମି ହରି ପରମ, ପରମ ଶ୍ରେଷ୍ଠ ହରି, ଆଉ ତାଙ୍କ ଉପରେ କେହି ନାହାନ୍ତି, ମୁଁ ତାଙ୍କୁ ପ୍ରଣାମ କରୁଛି। ତେଣୁ ମୋର ଅନୁରୋଧ ସମସ୍ତଙ୍କୁ, ସମସ୍ତେ ଭାଗବତ ଶ୍ରବଣ କରୁଛନ୍ତି, ସମୟ ବହୁମୂଲ୍ୟ ସମୟ ଦେଇକି, ତେଣୁ ସମସ୍ତେ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତୁ, ସମସ୍ତେ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ ଏବଂ ଭଗବାନ ସମସ୍ତଙ୍କର କଣ କରନ୍ତୁ ନା ନାମ ସଂକୀର୍ତ୍ତନ କରିବା ଦ୍ୱାରା ଭଗବାନଙ୍କର କଣ ହବ ନା ଭଗବାନଙ୍କର ଗୁଣ ନାମ କୀର୍ତ୍ତନ କଲେ ଭଗବାନ ଚିନ୍ତନ ଆସିବେ ଏବଂ ଅନ୍ତିମ ସମୟରେ ଆମର ପରମ ଲାଭ ହେଇପାରିବ। ଏଇ ହଉଛି ମୋର କହିବାର ତାତ୍ପର୍ଯ୍ୟ। ହରେ କୃଷ୍ଣ।